Welcome to Educan. Basics ର जो क्लासेस ଆମେ सीरीज स्टार्ट କରିଥିଲେ, we are on the verge of completing that particular series. ଆଉ ଲାଷ୍ଟ ତିନି ଚାରିଟା ଚାପ୍ଟର ହିଁ ରହିଲା, ତାପରେ ସେ ଯେଉଁ ପୁରା ଗ୍ରାମାରର ଯେଉଁ ଷ୍ଟାଟିକ୍ ସିଲେବସଟା ସେଇଟା କମ୍ପ୍ଲିଟ୍ ହେଇଯିବ, and after that we'll be practicing miscellaneous question. ତାପରେ ଆମେ କ୍ୱେଶ୍ଚନ୍ସ କରିବା ଷ୍ଟାର୍ଟ କରିବା। ଏଭ୍ରି ଭିଡ଼ିଓ କ୍ଲାସେସ୍ରେ ଆମେ around 30, 25 questions, 30 questions ଆମେ ପର୍ କ୍ଲାସ୍ ଡିସ୍କସ୍ କରିବା। ବଟ୍ ଆଉ ଆକ୍ଟିଭ୍ ପ୍ୟାସିଭ୍ ପରେ I think so direct indirect ଅଛି, ତାପରେ କଣ୍ଡିସନାଲ ସେଣ୍ଟେନ୍ସେସ୍ ଅଛି, ଆଡ଼ଭର୍ବ ଗୋଟେ ପାର୍ଟଟା ମିସ୍ ଆଉଟ୍ ହେଇଯାଇଥିଲା। After that the syllabus will be completed. RC, reading comprehension ହଉ, cloze test ହଉ, vocabulary ର ଗୋଟେ ପାର୍ଟ ମୁଁ କରିବି, phrasal verb ର ଗୋଟେ କରିବି, ଆଉ ପାଞ୍ଚଟା କ୍ଲାସ୍। ତାପରେ RC cloze test ଗୁଡ଼ା miscellaneous question ରେ ମୁଁ add up କରିଦେବି। ଆମେ question through ରୁ ହିଁ ତାକୁ practice କରିବା start କରିଦେବା। ଓକେ, ତ ଆଜିର କ୍ଲାସ୍ର ଟପିକ୍ ହେଉଛି ଆକ୍ଟିଭ୍ ଆଣ୍ଡ ପ୍ୟାସିଭ୍। ଆମେ ଆକ୍ଟିଭ୍ ଆଣ୍ଡ ପ୍ୟାସିଭ୍କୁ ଦୁଇଟା ପାର୍ଟରେ କମ୍ପ୍ଲିଟ୍ କରିବା। ଆଜିର ପାର୍ଟରେ ଆମେ ସିମ୍ପଲ୍ ମାନେ ପ୍ରେଜେଣ୍ଟ ଟେନ୍ସର ସେଣ୍ଟେନ୍ସେସ୍ ଗୁଡ଼ାକୁ, ସେଟା ସିମ୍ପଲ୍ ପାଷ୍ଟ ହଉ କି କଣ୍ଟିନ୍ୟୁଅସ୍ ହଉ, ପ୍ରେଜେଣ୍ଟ ପରଫେକ୍ଟ ହଉ କି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହଉ, ଏଇ ଟାଇପ୍ର ସେଣ୍ଟେନ୍ସେସ୍କୁ କେମିତି ଚେଞ୍ଜ କରନ୍ତି ତାଙ୍କ ଆକ୍ଟିଭରୁ ପ୍ୟାସିଭ୍ ଫର୍ମକୁ। ନେକ୍ସଟ ହେଉଛି ତାପରେ ପାଷ୍ଟ ଟେନ୍ସର ସେଣ୍ଟେନ୍ସେସ୍ ଗୁଡ଼ାକୁ କେମିତି କନଭର୍ଟ କରନ୍ତି ତାଙ୍କର ରେସ୍ପେକ୍ଟିଭ ପ୍ୟାସିଭ୍ ଫର୍ମକୁ। ଆଜିର କ୍ଲାସ୍ରେ ଆମେ ଦୁଇଟା ଟେନ୍ସକୁ କଭର କରିବା, and after the end of ମାନେ ଏଣ୍ଡ ଅଫ୍ the କ୍ଲାସ୍ରେ ଆମର ଲାଷ୍ଟ 10 ମିନିଟ୍ସ ଆମେ ଡିସ୍କସନ୍ କରିବା 10 questions regarding the particular topic. ଆଉ ତାପରେ ନେକ୍ସଟ ଯେଉଁ ପାର୍ଟଟା ଆସିବ, ଆର ଆକ୍ଟିଭ ପ୍ୟାସିଭର ଯେଉଁ ସେକେଣ୍ଡ ପାର୍ଟଟା ଆସିବ, ସେଥିରେ ଆମେ କିଛିଟା ଇମ୍ପର୍ଟାଣ୍ଟ ରୁଲ୍, ଇଣ୍ଟରୋଗେଟିଭ ସେଣ୍ଟେନ୍ସକୁ କେମିତି କନଭର୍ଟ କରାଯାଏ, ଆମର ଇମ୍ପେରେଟିଭ ସେଣ୍ଟେନ୍ସକୁ କେମିତି କନଭର୍ଟ କରାଯାଏ, ଫ୍ୟୁଚରର ସିମ୍ପଲ ମାନେ ଫ୍ୟୁଚର ଟେନ୍ସର ସେଣ୍ଟେନ୍ସେସକୁ କେମିତି ଆକ୍ଟିଭରୁ ପ୍ୟାସିଭ କନଭର୍ଟ କରନ୍ତି, ସେଇ ପୋର୍ସନଟା କଭର କରିବା। ଆଲଙ୍ଗ ୱିଥ୍ that ଆମେ ତାର କିଛିଟା କ୍ୱେଶ୍ଚନ୍ସ ଡିସ୍କସ୍ କରିବା। Okay, so each and every କ୍ଲାସ୍ର ଏଣ୍ଡରେ ଆୱାର ଟାର୍ଗେଟ୍ is କି ଆମେ ସେଇ କ୍ଲାସ୍ରେ କିଛି ଇମ୍ପର୍ଟାଣ୍ଟ ରୁଲ୍ସ କଭର କରୁ ଡିପେଣ୍ଡିଂ ସେ chapter related, and after that ଆମର କ୍ରାଇଟେରିଆ ହେଉଛି କି ଆମେ ସେଇ ରୁଲ୍ସରେ ଆପ୍ଲାଏ କରୁଥିବା କିଛିଟା କ୍ୱେଶ୍ଚନ୍ସକୁ ସଲ୍ଭ କରୁ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ସୋ that କି ତମର ପୁରା ଆକ୍ଟିଭ ଆଣ୍ଡ ପ୍ୟାସିଭଟା ଗୋଟେ ଫୁଲ୍ ଫ୍ଲେଜ୍ରେ କମ୍ପ୍ଲିଟ୍ ହେବ rule wise, and after that question କ୍ଲାସ୍ର ଏଣ୍ଡରେ ଯେଉଁ 10ଟା କ୍ୱେଶ୍ଚନ୍ସ ଅଛି, ସେଇ 10ଟା କ୍ୱେଶ୍ଚନ୍ସକୁ ଆଗେ ନିଜେ ସଲ୍ଭ କରିବ ଭିଡ଼ିଓକୁ ପଜ୍ କରି, ଆଉ ତାପରେ ମୋର ସଲ୍ୟୁସନ୍ସକୁ ରେଫର କରିବ। ଓକେ, ତ begin the class. Okay. ତ before that let me give you the information କି ତମେ ଆର କ୍ଲାସ୍ର PDFଟା କୋଉଠି ପାଇବ। ଟେଲିଗ୍ରାମର ଚ୍ୟାନେଲ୍ ତମେ ଯଦି ଏପର୍ଯ୍ୟନ୍ତ ଜଏନ୍ କରିନା, if you are regular student, ତମେ ଏପର୍ଯ୍ୟନ୍ତ ମୁଁ ଏକ୍ସପେକ୍ଟ କରୁଛି କି ଜଏନ୍ କରି ସାରିଥିବ। ବଟ୍ ତମେ ଯଦି ଆଜି ନୂଆ ଫର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ଫର୍ଷ୍ଟ କ୍ଲାସ୍ ମୋର ଆଟେଣ୍ଡ କରୁଛ, ତାହେଲେ ଏଇଟା ହେଉଛି ଟେଲିଗ୍ରାମ, ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍। ଏ ଚ୍ୟାନେଲ୍ ଜଏନ୍ କଲେ ତମକୁ କ୍ଲାସ୍ର PDF, ତମକୁ କ୍ଲାସ୍ର ଲିଙ୍କ୍ ଆଉ ପ୍ଲେଲିଷ୍ଟ ଗୁଡ଼ା ବି, ମାନେ ଇଂଲିଶର ଅଲମୋଷ୍ଟ ଦୁଇଟା ପ୍ଲେଲିଷ୍ଟ ହେଇସାରିଛି। ଗୋଟେରେ ଆମେ ପ୍ରିଭିୟସ୍ କ୍ୱେଶ୍ଚନ୍ ଡିସ୍କସ୍ କରିଛୁ, ଗୋଟେରେ ଆମେ ବେସିକ୍କୁ ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ କରିଛୁ, ରୁଲ୍ସକୁ କମ୍ପ୍ଲିଟଲି ଡିସ୍କସ୍ କରିଛୁ। ତ ତମକୁ PDF ହଉ କିମ୍ବା କ୍ଲାସ୍ର ଲିଙ୍କ୍ ହଉ, ଯେଉଁଦିନ ସେ କ୍ଲାସ୍ଟା ଅପଲୋଡ଼ ହେବ ସେଇଦିନ ସେ ଲିଙ୍କଟା ସେୟାର ହେଇଯାଏ। ଇନ୍ କେସ୍ ତମେ ୟୁଟ୍ୟୁବ୍ ଚ୍ୟାନେଲରେ ମିସ୍ କରିଦେଇଥିବ, ତ ତମେ ଟେଲିଗ୍ରାମର ନୋଟିଫିକେସନ୍ ଦେଖିଲେ ସେ କ୍ଲାସ୍କୁ ତମେ କରିପାରିବ। ନେକ୍ସଟ ହେଉଛି କି ତମର ପ୍ଲେଲିଷ୍ଟ ଗୁଡ଼ା, ଯେତେବେଳେ ଏକ୍ଜାମ୍ ଲାଗି ପ୍ରିପାରେସନ୍ କର, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସକୁ ଡିସ୍କସ୍ କରିବା ପାଇଁ କି ଯେଉଁ ପ୍ଲେଲିଷ୍ଟ ବନିଯିବ, ସେଇ ପ୍ଲେଲିଷ୍ଟ ଗୁଡ଼ା ବି ତମେ ଆକ୍ସେସ୍ କରିପାରିବ। ତ definitely join this Telegram channel in order to get the PDF. ଆକୁ ଜଏନ୍ କଲା ପରେ ହିଁ ତମେ PDF ପାଇପାରିବ। ତ କମେଣ୍ଟ ସେକ୍ସନରେ କହିବନି କି PDF କୋଉଠି ଅଛି, because ଡିସ୍କ୍ରିପ୍ସନରେ PDFର ଲିଙ୍କ୍ ଦିଆଯାଉନି। ଡାଇରେକ୍ଟଲି ଟେଲିଗ୍ରାମ ଚ୍ୟାନେଲରେ ମୁଁ PDFକୁ ଅପଲୋଡ଼ କରେ regularly after the class is uploaded. ଯେ କ୍ଲାସ୍ଟା ଗୋଟେ ଥର ଆମର ଓଡ଼ିଆ ପାଠଶାଳା ଚ୍ୟାନେଲରେ ଅପଲୋଡ଼ ହେଲା ପରେ ହିଁ ମୁଁ ତାର PDFଟା ଆଉ ତାର ଲିଙ୍କଟା ସେଠି ସେୟାର କରେ। ଓକେ, ତ ତମେ ଯଦି ଚ୍ୟାନେଲ ଜଏନ୍ କରିବ, ତମକୁ ଇମିଡ଼ିଏଟଲି ରେଗୁଲାର PDF ତମକୁ ମିଳୁଥିବ। ଓକେ, ତାପରେ ଆସିଲା ଗୋଟେ କୋର୍ସ ବିଷୟରେ ତମକୁ କହିବାର ଅଛି। ସମ୍ପୂର୍ଣ୍ଣ କୋର୍ସ ବିଷୟରେ ତମେ ଅଲରେଡ଼ି ଜାଣିଛ। ଇଂଲିଶର କୋର୍ସ, ଇଂଲିଶର ଅଲ୍ ସବଜେକ୍ଟର, ମାନେ mathematics, reasoning, English, Odia, GK and computer, ତାର ଗୋଟେ ପୁରା କୋର୍ସଟେ ଲଞ୍ଚ ହେଇଛି, ଯେଉଁଟାକି ଟାର୍ଗେଟ୍ କରୁଛି ଓଡ଼ିଶାର every Group C, Group B ଏକ୍ଜାମିନେସନ୍ସକୁ। ସେଥିରେ ତମର ପୁରା ଯେଉଁ ସିଲେବସଟା ପଡ଼େ ସେଇଟା କମ୍ପ୍ଲିଟ୍ ହେଉଛି। ବହୁତ ପିଲା ଜଏନ୍ କରିଛନ୍ତି, ଲାଇଭ୍ କ୍ଲାସେସ୍ କରୁଛନ୍ତି। ଯେଉଁମାନେ ଲାଇଭ୍ କରିପାରୁନାହାନ୍ତି, ତାଙ୍କ ପାଇଁ ରେକର୍ଡେଡ଼ ଭର୍ସନ୍ ଆଭେଲେବଲ୍ ରହୁଛି। ଓକେ, ସିମିଲାରଲି ଆମର OPSCର ମେନ୍ସରେ ଯେଉଁ ଇଂଲିଶଟା ପଡ଼େ, ତାକୁ ଟାର୍ଗେଟ୍ କରିକି ଗୋଟେ କୋର୍ସ ଲଞ୍ଚ କରାହେଇଛି, ଯେଉଁଥିରେ କି within the span of 30 days ଆମେ ପୁରା ଇଂଲିଶର କୋର୍ସଟାକୁ କମ୍ପ୍ଲିଟ୍ କରିବା। 15 ଡେଜ୍ ଭିତରେ ଆମେ ଷ୍ଟାଟିକ୍ ଗ୍ରାମାରଟାକୁ ସାରିବା, ଆଉ ନେକ୍ସଟ 15 ଡେଜ୍ରେ ଆମେ ଆମର ପ୍ରେସି ରାଇଟିଂ ହଉ, ଏସେ ରାଇଟିଂ ହଉ, କେମିତି ଆମର ପଏଣ୍ଟସକୁ ଆମେ ଇମ୍ପ୍ରୋଭାଇଜ୍ କରିପାରିବା, କେଉଁ କେଉଁ ଟପିକ୍ ଆମେ ବେଶୀ ଫୋକସ୍ କରିକି ଏକ୍ଜାମିନେସନକୁ ଯିବା ଦରକାର, ସେଇ ସବୁର ଡିସ୍କସନ୍ କରିବା। ତ ୱିଦିନ୍ 30 ଡେଜ୍ ତମର ଇଂଲିଶର ପେପରଟା କ'ଣ ହେଇଯିବ? ରେଡି ହେଇଯିବ ଫର୍ OPSC mens. ଆଉ ସେଟା ତମକୁ କେବଳ OPSC।
ର ମେନ୍ସରେ ହିଁ ହେଲ୍ପ କରିବନି, ତମକୁ ପ୍ରିଲିମ୍ସର CSAT ପେପରରେ ବି ହେଲ୍ପ କରିବ, because ଇଂଲିଶର ଇକ୍ୱାଲ୍ ୱେଟେଜ୍ ରୁହେ CSAT ପେପରରେ କମ୍ପେୟାର ଟୁ ତମର ରିଜନିଂ ଆଉ ଆପ୍ଟିଟ୍ୟୁଡ୍କୁ ନେଇକି। ତ ଯଦି ତମକୁ କୋର୍ସ ରିଲେଟେଡ୍ ଏନି ଇନଫର୍ମେସନ୍ ଦରକାର ଥିବ, ତ ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରରେ ତୁମେ କଲ୍ କର, ସେଠି ତମକୁ କୋର୍ସ ରିଲେଟେଡ୍ ଏଭ୍ରି ଅପଡେଟ୍ସ ମିଳିଯିବ। ଅଦରୱାଇଜ ତମେ ଏଜୁଜ୍ଞାନର ୱେବସାଇଟ୍ କିମ୍ବା ଏଜୁଜ୍ଞାନର ଆପ୍ରେ ବି ଡିରେକ୍ଟଲି ଯାଇକି କୋର୍ସକୁ ଏନରୋଲ୍ କରିପାରିବ। Okay, moving on to the ଆମର ଯେଉଁ ଡିସ୍କସନ୍ ଥିଲା ଆଜିର, that is active passive. Active passive ର ଡିସ୍କସନ୍ ରେ ଫାର୍ଷ୍ଟ ଅଫ୍ ଅଲ୍ ଆମେ will go to the very basic. ପୁରା ଆମେ ଷ୍ଟାର୍ଟ କରିବା କୋଉଠୁ? ତାର ଡେଫିନେସନ୍ ରୁ। ଭଏସେସ୍ କ'ଣ? ଆକ୍ଟିଭ ପ୍ୟାସିଭ କୁ ଭଏସ୍ ଚେଞ୍ଜ ବି କୁହାଯାଏ। କିଛିଟା ଗ୍ରାମାର ବୁକ୍ ରେ ଦେଖିବ, ସେମାନେ ମେନସନ୍ କରିଥାନ୍ତି ଭଏସ୍ ଚେଞ୍ଜ। ତା ମାନେ you are converting of one form of voice to the other form of voice, that is, you are converting active into passive. ତାହେଲେ ଡେଫିନେସନ କହୁଛି, voice is the form of a verb which tells us whether the subject has done something or has something done to it. ତା ମାନେ ଗୋଟେ ସେଣ୍ଟେନ୍ସରେ ତମେ ଜାଣିଛ ସବଜେକ୍ଟ ଥାଏ କିଏ ନା ଯିଏ ସେ ସେଣ୍ଟେନ୍ସର ମେନ୍ ଲିଡ୍, ଯାହା ବିଷୟରେ ସେ ସେଣ୍ଟେନ୍ସ ଫ୍ରେମ୍ ହେଇଛି, ତାକୁ ଆମେ କ'ଣ କହୁ? ସବଜେକ୍ଟ କହୁ। ତାହେଲେ ଭଏସ୍ରେ ଆମକୁ ଗୋଟେ ଭର୍ବର ଫର୍ମ ମିଳେ, ମାନେ ଭର୍ବଟା ଆମକୁ ଦେଖିବାକୁ ମିଳେ, ଯିଏକି କହିଦିଏ। କ'ଣ କହିବ ସେ ନା ସବଜେକ୍ଟ ନିଜେ କିଛି କରିଛି ନା ସବଜେକ୍ଟ ଉପରେ କିଛି କରାଯାଇଛି। ଓକେ, ତା ମାନେ ସବଜେକ୍ଟ ନିଜେ କିଛି କରିଛି କିମ୍ବା ସବଜେକ୍ଟ ଉପରେ କିଛି କରାଯାଇଛି, ତାକୁ ହିଁ ସେଇ ଯୋଉ କନଭର୍ସନଟା, ମାନେ ୱେଦର ସବଜେକ୍ଟ ନିଜେ କିଛି କରୁ କିମ୍ବା ସବଜେକ୍ଟ ଦ୍ୱାରା କିଛି କରାଯାଉ, ହେଲା, ଏଇ ଦୁଇଟା ଜିନିଷର ରିଲେସନଟା ହେଉଛି ଭଏସ୍ ଚେଞ୍ଜ। ଏଇ ଦୁଇଟା ଜିନିଷର ରିଲେସନ ହେଉଛି ଭଏସ୍ ଚେଞ୍ଜ। ତ ଆମେ ରୁଲ୍ ପ୍ରଥମେ ଦେଖିବା। First of all, we'll go through the rules. ପ୍ରଥମ ରୁଲ୍ କହୁଛି, ସବଜେକ୍ଟ ଯୋଉ ଅଛି ନା, subject is placed in form of object and object is placed in the place of subject. ତା ମାନେ ପ୍ରଥମ ରୁଲ୍ କହୁଛି, ଯୋଉଟା ଆମର ଆକ୍ଟିଭରେ ସବଜେକ୍ଟ ଥିବ, ସେଇଟା ଆମର ପ୍ୟାସିଭରେ କ'ଣ ହେଇଯିବ? ଅବଜେକ୍ଟ ହେଇଯିବ। ଯୋଉଟା ଆମର ଆକ୍ଟିଭରେ ଅବଜେକ୍ଟ ଥିବ, ସେଇଟା ଆମର ପ୍ୟାସିଭରେ କ'ଣ ହେଇଯିବ? ସବଜେକ୍ଟ ହେଇଯିବ। ଅବିକା ତମେ କହିବ ସବଜେକ୍ଟ କାହାକୁ କୁହନ୍ତି, ଅବଜେକ୍ଟ କାହାକୁ କୁହନ୍ତି, ତାହେଲେ ତମକୁ ପାର୍ଟସ ଅଫ୍ ସ୍ପିଚ୍ର କ୍ଲାସଟାକୁ ଯାଇ ଦେଖିବାକୁ ପଡ଼ିବ। ପ୍ଲେଲିଷ୍ଟକୁ ଯିବ, Learn Basics from English from Payal ma'am। ସେଇ ପ୍ଲେଲିଷ୍ଟର ପୁରା ଟପ୍ ଭିଡ଼ିଓରେ ପାର୍ଟସ ଅଫ୍ ସ୍ପିଚ୍ର ଗୋଟେ କ୍ଲାସ୍ ହେଇଛି। ପାର୍ଟସ ଅଫ୍ ସ୍ପିଚ୍ରେ ମୁଁ ଇଣ୍ଟ୍ରୋଡ୍ୟୁସ୍ କଲାବେଳେ ସେଣ୍ଟେନ୍ସ କେମିତି ବନେ, ସେଣ୍ଟେନ୍ସରେ ସବଜେକ୍ଟ କାହାକୁ କୁହାଯାଏ, ସବଜେକ୍ଟରୁ ପ୍ରେଡିକେଟ୍ କାହାକୁ କୁହାଯାଏ, ପ୍ରେଡିକେଟ୍ରୁ ଆମେ ଅବଜେକ୍ଟକୁ କେମିତି ଚିହ୍ନିବା, କୋଉ କ୍ୱେଶ୍ଚିନ୍ କଲେ ଆମକୁ ଡାଇରେକ୍ଟ ଅବଜେକ୍ଟ ମିଳିବ, କୋଉ କ୍ୱେଶ୍ଚିନ୍ କଲେ ଆମକୁ ଇନଡାଇରେକ୍ଟ ଅବଜେକ୍ଟ ମିଳିବ, ଏ ସବୁକୁ ମୁଁ ଡିଟେଲ କମ୍ପ୍ଲିଟ୍ କରିଛି ପାର୍ଟସ ଅଫ୍ ସ୍ପିଚ୍ରେ। ଯଦି ସେଇ ଭିଡ଼ିଓକୁ ଦେଖିନା, ଆଗେ ଯାଇ ତାକୁ ଦେଖ, because ଆମେ ଏଇଟା କୋର୍ସ ସାରିବା ଆଡ଼କୁ ଆସିଲେଣି। ତ I expect କି ତମେ ଏବେ ସବଜେକ୍ଟ ଆଉ ଅବଜେକ୍ଟ ଉପରେ ତ କନଫ୍ୟୁଜନ ହଉନଥିବ ତମର। ଯଦି ତମେ ସେ କ୍ଲାସେସ୍ ଗୁଡ଼ା କରିନା, ଆଗେ ଯାଇକି ସେଇ ଭିଡ଼ିଓସ୍ ଗୁଡ଼ାକୁ କମ୍ପ୍ଲିଟ୍ କର, ଏଣ୍ଡ ଆଡ଼କୁ ଆସ, କାହିଁକିନା ଏଗୁଡ଼ା ହେଉଛି ସବୁ ଆଡଭାନ୍ସ ଲେଭେଲ। ଏଟାରେ ତମେ ଆଉ ଡାଉଟ୍ କରିପାରିବନି କି ମୁଁ ସବଜେକ୍ଟ ଚିହ୍ନି ପାରୁନି, ଅବଜେକ୍ଟ ଚିହ୍ନି ପାରୁନି। ଯଦି ନ ଚିହ୍ନି ପାରିବ, ତାହେଲେ କେବେ କନଭର୍ଟ କରିପାରିବନି। ତ ପ୍ରଥମେ ଯାଇକି ପାର୍ଟସ ଅଫ୍ ସ୍ପିଚ୍ରେ ସବଜେକ୍ଟ ଆଉ ଅବଜେକ୍ଟକୁ ଡିଷ୍ଟିଂଗୁଇଶ କରିବା ଶିଖ, ତାପରେ ଆକ୍ଟିଭ ପ୍ୟାସିଭକୁ ତମେ ବିଗିନ୍ କରିବ। ତାହେଲେ ରୁଲ୍ କହୁଛି କ'ଣ? ସେଣ୍ଟେନ୍ସର ଯୋଉଟା ଆକ୍ଟିଭରେ ସବଜେକ୍ଟ ଥିବ, ସେଟା ପ୍ୟାସିଭରେ ଅବଜେକ୍ଟ ହେଇଯିବ। ସେଣ୍ଟେନ୍ସରେ ଯୋଉଟା ଆକ୍ଟିଭରେ ଅବଜେକ୍ଟ ଥିବ, ସେଟା ପ୍ୟାସିଭରେ ସବଜେକ୍ଟ ହେଇଯିବ। ତାପରେ ଆଉ ଗୋଟେ ନୂଆ ୱାର୍ଡ ଇଣ୍ଟ୍ରୋଡ୍ୟୁସ୍ ହୁଏ, କିଏ? ବାୟ। ଗୋଟେ ନୂଆ ୱାର୍ଡ ଇଣ୍ଟ୍ରୋଡ୍ୟୁସ୍ ହୁଏ, କିଏ? ତା ନାଁ ହେଉଛି by, which is used with a noun or a pronoun. ୟା ତ ଆମେ ୟାକୁ ଗୋଟେ ନାଉନ୍ ଆଗରେ ୟୁଜ୍ କରିବା କିମ୍ବା ଗୋଟେ ପ୍ରୋନାଉନ୍ ଆଗରେ ୟୁଜ୍ କରିବା। କୋଉଥିରେ? ପ୍ୟାସିଭ ଭଏସ୍ରେ, to show the doer or the agent of some work. ଯଦି ସେଣ୍ଟେନ୍ସରେ କିଛି ୱାର୍କ ହେଇଛି, ଯଦି ସେଣ୍ଟେନ୍ସରେ କିଛି କାମ ହେଇଛି, ତ ସେ ସେଣ୍ଟେନ୍ସକୁ କରିଛି କିଏ? Whether a doer has done the work or an agent has done the work, ସେଇ ଯୋଉ ଡୁଅର ଆଉ ଏଜେଣ୍ଟର ପୂର୍ବରୁ ଆମେ ବାଇକୁ ୟୁଜ୍ କରିବା। କୋଉଥିରେ? ପ୍ୟାସିଭ ଭଏସ୍ରେ। Then we can change the voice of only a transitive verb. ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଟ୍ରାନଜିଟିଭ ଭର୍ବ। ଅଗେନ୍, ତମେ ଯଦି ଟ୍ରାନଜିଟିଭ ଆଉ ଇନଟ୍ରାନଜିଟିଭ ଭର୍ବର ଡିଫରେନ୍ସ କ'ଣ ଜାଣିନା, ତାହେଲେ ମୁଁ ଖାଲି ଏଠି ଗୋଟେ ଡେଫିନେସନ କହିଦେଉଛି। ଯୋଉ ଭର୍ବର ଅବଜେକ୍ଟ ଥାଏ, ତାକୁ ଟ୍ରାନଜିଟିଭ କୁହାଯାଏ। ଯୋଉ ଭର୍ବର ଅବଜେକ୍ଟ ନଥାଏ, ତାକୁ ଇନଟ୍ରାନଜିଟିଭ କୁହାଯାଏ। ଡିଟେଲ୍ସରେ ମୁଁ ଭର୍ବ ଚାପ୍ଟରରେ ପଢ଼େଇଛି। ପ୍ଲେଲିଷ୍ଟରେ ଯିବ, ଭର୍ବ ଚାପ୍ଟରରେ କ୍ଲିକ୍ କରିବ, ଟୋଟାଲ ତମକୁ ମିଳିଯିବ ଟ୍ରାନଜିଟିଭ କେମିତି ଚିହ୍ନନ୍ତି, ଇନଟ୍ରାନଜିଟିଭ କେମିତି ଚିହ୍ନନ୍ତି, ପୁରା ଡିଟେଲ୍ସରେ ଏକ୍ସପ୍ଲେନ୍ କରାହେଇଛି। ତାହେଲେ ଏଠି ଆମେ କ'ଣ କହୁଛି ଦେଖ, ତମକୁ ଆକ୍ଟିଭରେ ଯିଏ ସବଜେକ୍ଟ ହେଉଛି, ସେ ପ୍ୟାସିଭରେ ଅବଜେକ୍ଟ ହେଉଛି। ଯିଏ ଆକ୍ଟିଭରେ ଅବଜେକ୍ଟ ହେଉଛି, ସେ ପ୍ୟାସିଭରେ କ'ଣ ହେଉଛି? ସବଜେକ୍ଟ ହେଉଛି। ତା ମାନେ ଯଦି ଆକ୍ଟିଭରେ ଅବଜେକ୍ଟ ନଥିବ, ପ୍ୟାସିଭର ସବଜେକ୍ଟ ହବ କିଏ? ଯଦି ଆକ୍ଟିଭରେ ଅବଜେକ୍ଟ ନଥିବ, ତାହେଲେ ପ୍ୟାସିଭର ସବଜେକ୍ଟ ହବା ପାଇଁ କି ଅଛି କି ନାହିଁ? ତା ମାନେ ତମ ସେଣ୍ଟେନ୍ସରେ ଟ୍ରାନଜିଟିଭ ଭର୍ବ ୟୁଜ୍ ହେଇଥିବା ଦରକାର। ତମର ଆକ୍ଟିଭ ଭଏସରେ ଟ୍ରାନଜିଟିଭ ଭର୍ବ ୟୁଜ୍ ହେଇଥିବା ଦରକାର, then only you can get the passive voice of it. ଯଦି ତମର ଆକ୍ଟିଭ ଭଏସରେ ଟ୍ରାନଜିଟିଭ ଭର୍ବ ଅଛି, ତାହେଲେ ହିଁ ତମେ ତାକୁ ପ୍ୟାସିଭ ଭଏସରେ କନଭର୍ଟ କରିପାରିବ। କିନ୍ତୁ ତମର ଆକ୍ଟିଭ ଭଏସରେ ଯଦି ଇଣ୍ଟ୍ରାନଜିଟିଭ ଭର୍ବ ୟୁଜ୍ ହେଇଛି, ଯାହାର ଅବଜେକ୍ଟ ହିଁ ନାହିଁ, ତାହେଲେ ତମେ ତାର ପ୍ୟାସିଭ ଫର୍ମ କେବେ ଚେଞ୍ଜ ବି କରିପାରିବନି। ବୁଝିହେଲା ନା ବୁଝିହେଲାନି? ତାମାନେ ସେଣ୍ଟେନ୍ସରେ ଯୋଉଟା ଟ୍ରାନଜିଟିଭ ଭର୍ବ ଥିବ, ଯଦି ତାର ଟ୍ରାନଜିଟିଭ ଭର୍ବ ଅଛି ମାନେ ତାର ଅବଜେକ୍ଟ ଥିବ। ଯଦି ତାର ଅବଜେକ୍ଟ ଅଛି, only that type of sentences can be converted into their passive form. Only that type of sentences can be converted into their passive form. But if my sentence has an intransitive verb, if my sentence has an intransitive verb that does not have any object, then I cannot convert the passive form of that particular sentence. ମୁଁ ସେ sentence ର passive form କୁ କେବେ convert କରି ହିଁ ପାରିବିନି। କ୍ଲିୟର ହେଲା ଏତିକି ବାଟ? ଏତିକି ଜିନିଷ କ୍ଲିୟର ହେଲା? ନେକ୍ସଟ ଆମେ ଯିବା, ଏଟା ଗୋଟେ ଟେବଲଟେ। ଏ ଟେବଲକୁ ଲର୍ନ କରିବା କିଛି ବି ଦରକାର ନାହିଁ। ଏଟା ସବୁ ବି ଯୋଉ ବି କ୍ଲାସରେ ଆମେ ଯାଉ, ଯୋଉଠୁ ବି ଆମେ କୋଚିଂ ନଉ, ଯୋଉ ବି ବହି ଆମେ ଖୋଲିଦେଲେ ଟେବଲଟା ଡିସପ୍ଲେ ହେଇଥାଏ। ହେଲା, ଏଇ ଟେବଲରେ ଆମକୁ ଖାଲି କହିଦେଇଛି କ'ଣ, ଯେତେବେଳେ ଆମର ଟେନ୍ସ ଅଛି ନା, ଯେମିତିକି ଆମେ ଯୋଉ ଟେନ୍ସ, ଯୋଉଟା ଟେନ୍ସ ପାର୍ଟ 1 ପାର୍ଟ 2 ସାରିଛି, ସେଟା ବି ତମେ ଯଦି କମ୍ପ୍ଲିଟ୍ କରିନା, ଆଗେ ଟେନ୍ସକୁ କଭର କର। ଟେନ୍ସ ନ ଜାଣିଲେ ଏଗୁଡ଼ା ସବୁ କରିବ କେମିତି? ହେଲା, ତ ଆଗେ ଟେନ୍ସକୁ କଭର କର, ତାପରେ ଆକ୍ଟିଭ ପ୍ୟାସିଭ କନଭର୍ଟ କରିବ। If you are watching active passive with my first video, ତମେ ଯଦି ମୋର ପ୍ରଥମ ଭିଡ଼ିଓ ଆକ୍ଟିଭ ପ୍ୟାସିଭ ଦେଖୁଛ, ଦେନ୍ don't stop here. ଏଇଠି ଦେଖନି ଭିଡ଼ିଓକୁ ଆଉ, ଭିଡ଼ିଓଟା ସେମିତି ପ୍ଲେଲିଷ୍ଟରେ ଥିବ, ତମେ ଯେତେବେଳେ ଚାହିଁବ ଦେଖିପାରିବ। ଆଗେ ଯାଇକି ଟେନ୍ସ କଭର କର। ଟେନ୍ସ ନ ଜାଣିଲେ ଆକ୍ଟିଭ ପ୍ୟାସିଭକୁ କେବେ କନଭର୍ଟ କରିପାରିବନି। ତ ଏଠି ପର୍ଟିକୁଲାର ଗୋଟିଏ ଟେନ୍ସରେ କେମିତି ଭର୍ବ ଫର୍ମଟା ୟୁଜ୍ ହୁଏ, ସେଟା ହିଁ ଏ ଟେବଲରେ ମୁଁ ଦେଇଦେଇଛି। ଗୋଟେ ପର୍ଟିକୁଲାର ଟେନ୍ସରେ କେମିତି ଭର୍ବ ଫର୍ମଟା ୟୁଜ୍ ହୁଏ, ସେଇଟା ହିଁ ଏ ଟେବଲରେ ଦିଆହେଇଛି। ଆକୁ ଘୋଷିବା କିଛି ବି ଦରକାର ନାହିଁ, ଆକୁ ଆମେ ଆପ୍ଲାଏ କରି କରି ଶିଖିବା। ଓକେ, ଯେତେବେଳେ ମୁଁ ଗୋଟିଏ ଗୋଟିଏ ଟେନ୍ସକୁ କଭର କରିବି, ମୁଁ ତମକୁ ୱାପସ ଏଇ ଟେବଲକୁ ସବୁବେଳେ ଆଣୁଥିବି। ମୁଁ ଯେତେବେଳେ ଗୋଟିଏ ଗୋଟିଏ ଟେନ୍ସକୁ କଭର କରିବି, I always bring you back to this particular table. ଏଇ ଟେବଲରୁ ରିଲେଟ୍ କରିକି ଆମେ ତାକୁ କନଭର୍ଟ କରିବା। ପ୍ରଥମଟା ଦେଖ, ପ୍ରଥମ ଯୋଉ ଏକ୍ସାମ୍ପଲ ଆମର changing active voice to passive, ପ୍ରଥମ କୋଉ ଟେନ୍ସ ଏଟା? Present indefinite tense. Present indefinite tense କାହାକୁ କୁହାଯାଏ? ସିମ୍ପଲ ପାଷ୍ଟ ଟେନ୍ସକୁ କୁହାଯାଏ ନା ପ୍ରେଜେଣ୍ଟ ଇନଡିଫିନାଇଟ୍ ଟେନ୍ସ। ଓକେ, ପ୍ରଥମେ ତାର ରୁଲଟା ଦେଖ। ଓକେ, ଆମେ ଆଗେ ତାର ରୁଲଟା ଦେଖିବା। ପ୍ରେଜେଣ୍ଟ ଇନଡିଫିନାଇଟ୍ ଟେନ୍ସରେ ଆକ୍ଟିଭ ଭଏସରେ ରୁହେ କ'ଣ? ଭର୍ବ ତାର ଫେଜ୍ 1 ରେ ରୁହେ। ପ୍ୟାସିଭ ଭଏସରେ ୟା ତ ଇଜ୍ ବସେ, ନହେଲେ ଆମ୍ ବସେ, ନହେଲେ ଆର୍ ବସେ ୱିଥ୍ V3। Okay, ଯୋଉଟା V1 ହେଇକି ଆକ୍ଟିଭ ଭଏସରେ ଅଛି, ସେଟା ପ୍ୟାସିଭ ଭଏସରେ is, ଆମ୍, ଆର୍ ତାର ରିକ୍ୱାରମେଣ୍ଟ ହିସାବରେ ରହିକି କୋଉଥିରେ କନଭର୍ଟ ହେଇଯାଏ? V3 ରେ କନଭର୍ଟ ହେଇଯାଏ। ବୁଝିହେଲା? ତାହେଲେ ଆମର ଏଠି ରୁଲ ଦେଖ, I eat a mango. ଏଠି ଦେଖ, ସବଜେକ୍ଟ କିଏ? I. Object କିଏ? ଅ ମ୍ୟାଙ୍ଗୋ। ପ୍ୟାସିଭରେ କ'ଣ ହେଇଯିବ? ଅବଜେକ୍ଟ ସବଜେକ୍ଟ ହବ, ସବଜେକ୍ଟ ଅବଜେକ୍ଟ ହବ। ଏ ମ୍ୟାଙ୍ଗୋ, ଭର୍ବ ଦେଖ କେମିତି ବସିଲା? V1, sorry, is ପରେ କ'ଣ ବସିଲା? V3। Is ପରେ କ'ଣ ବସିଲା? V3। Bye କାହିଁକି? ଡୁଅର ଅଫ the action ପାଇଁ କି ମି। ସବଜେକ୍ଟ ଅବଜେକ୍ଟ ହେଲା କି ନାହିଁ? ତ ଏଇଠି ଯୋଉ I eat mango ଥିଲା, ଯେତେବେଳେ ପ୍ୟାସିଭ କଲେ, a mango is eaten by me. ବୁଝିହେଲା? Next, he sells watches. He ଏଠି କ'ଣ? ହି ହେଉଛି ମୋର ସବଜେକ୍ଟ, ୱାଚେସ୍ ମୋର ଏଠି କ'ଣ? ଅବଜେକ୍ଟ। ଓକେ, ଏଠି ଭର୍ବଟା କୋଉ ଫର୍ମରେ ଅଛି? V1 ଫର୍ମରେ ଅଛି। ଯେତେବେଳେ ଆମେ ତାକୁ ପ୍ୟାସିଭରେ କନଭର୍ଟ କରିବା, ଦେଖ ଅବଜେକ୍ଟଟା କ'ଣ ହେଇଗଲା? ସବଜେକ୍ଟ ହେଇଗଲା। ତାମାନେ ୱାଚେସ୍ ଆସିଗଲା। Watches are sold by him. Are କୋଉଥିପାଇଁ ଆସିଲା? ଆମେ ପଢିଥିଲେ is, am, are helping verb use ହବ। Along with that verb ଟା କୋଉ ଫର୍ମରେ ରହିବ? V3 ରେ ରହିବ। ଏଜେଣ୍ଟ କିଏ ରହିବ? ଡୁଅର ଅଫ the action, ଯିଏ କାମଟା କରିଛି। ବାय ରହିବ। ଏଠି କ'ଣ ଆସିଲା? ସବଜେକ୍ଟ ପଳେଇ ଆସିଲା। ତାହେଲେ he sell watches କ'ଣ ହେଇଗଲା? Watches are sold by him. Next sentence ଦେଖ, do they don't tell a lie. You don't tell a lie. You ହଉଛି ସବଜେକ୍ଟ, ଏ ଲାଏ ହଉଛି ଅବଜେକ୍ଟ। ତାହେଲେ କନଭର୍ଟ କଲେ କ'ଣ ହବ? A lie is not told by you. A lie is not told by you. Subject object ହେଇଛି, ଇଜ ଯେମିତି ବସିବା କଥା ବସିଛି, ନଟ୍ ଟା ନେଗେଟିଭ ସେଣ୍ଟେନ୍ସ ଥିଲା ବୋଲି ବସିଲା, V3 ବସିଲା, ବାय ବସିଲା। ବୁଝିହେଲା? Next, do they buy new books? Do they buy new books? ଦେଖ, ଯେତେବେଳେ ବି ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଥିବ, ଯଦି ବିଗିନର ଅଛ, ତାହେଲେ ଗୋଟେ ବଢିଆ ଗୋଟେ ଛୋଟିଆ ଟ୍ରିକ୍ ତମକୁ ଶିଖଉଛି। ଇଣ୍ଟରୋଗେଟିଭ ସେଣ୍ଟେନ୍ସକୁ ସବୁବେଳେ ଆଫର୍ମେଟିଭ ସେଣ୍ଟେନ୍ସରେ କନଭର୍ଟ କରିଦବ, ତାପରେ ତାକୁ ପ୍ୟାସିଭ ଭଏସ କରିବ, ପ୍ୟାସିଭକୁ ପୁଣି କରିବ କ୍ୱେଶ୍ଚିନରେ। ଦେଖ, ଏଠି ମୁଁ କରୁଛି, do they buy new books? ତାହେଲେ ଆକୁ ଆଫର୍ମେଟିଭ କଲେ କ'ଣ ହବ? They buy new books. ଏଇଟା ଆମେ କରିପାରିବା, they buy new books. Yes or no? ତାହେଲେ ଯଦି ମୁଁ ଇଣ୍ଟରୋଗେଟିଭଟାକୁ ଆଫର୍ମେଟିଭ କରିବି, ତାହେଲେ ମୁଁ ଏଟା କେମିତି କନଭର୍ଟ କରିବି? Do they buy new books, ମୁଁ କ'ଣ କହିବି ଏଟା? They buy new books. ଅବିକା ଏଇ ଯୋଉ ଆଫର୍ମେଟିଭ ଅଛି ନା, ଆକୁ ଏବେ ପ୍ୟାସିଭରେ କନଭର୍ଟ କର, କ'ଣ ହେଇଯିବ? New books are bought by them. କ'ଣ ହେଇଯିବ ଏଟା? New books are bought by them. ଏଇଠି ଲେଖୁଛି, new books are bought by them.
ବୁଝିହେଲା ନା ବୁଝିହେଲାନି? New books are bought by them. Okay, ତାହେଲେ ମୁଁ ପ୍ରଥମେ କ'ଣ କଲି? ଇଣ୍ଟ୍ରୋଗେଟିଭ କୁ ଆଗେ ମୁଁ ଅଫର୍ମେଟିଭ କଲି, ହେଲା? ଆଫର୍ମେଟିଭ କୁ ମୁଁ କ'ଣ କଲି? ପ୍ୟାସିଭ କଲି। They buy new books, new books are bought by them. ଆକୁ ଏବେ ଇଣ୍ଟ୍ରୋଗେଟିଭ କର। New books are bought by them. ଯଦି ଆକୁ କ୍ୱେଶ୍ଚନ କରିବି, କ'ଣ ହେଇଯିବ? Are new books bought by them? Easy ଅଛି ନା ଇଜି ନାହିଁ? ଡାଇରେକ୍ଟଲି ଯଦି ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସକୁ ନ କନଭର୍ଟ କରିପାରୁଛ, ତାହେଲେ ଇଣ୍ଟ୍ରୋଗେଟିଭକୁ ପ୍ରଥମେ କ'ଣ କରିଦେବ? ଆଫର୍ମେଟିଭ କରିଦେବ। ଆଫର୍ମେଟିଭର ଆକ୍ଟିଭ ଭଏସକୁ କନଭର୍ଟ କରିବ ପ୍ୟାସିଭ ଭଏସରେ, ପ୍ୟାସିଭ ଭଏସକୁ ୱାପସ କନଭର୍ଟ କରିବ ଇଣ୍ଟ୍ରୋଗେଟିଭରେ। ଯେତେବେଳେ ବହୁତ ରେଗୁଲାରଲି ତମେ 50ଟା 100ଟା କ୍ୱେଶ୍ଚିନ୍ ଆ ଉପରେ କରିଦେବ, ମୁହେଁ ମୁହେଁ ହେଇଯିବ। ଯଦି ବିଗନର ଅଛ, ତାହେଲେ ଟିକେ ଟାଇମ୍ ଲାଗିବ। ୱିଥ୍ ପ୍ରାକ୍ଟିସ୍ ସେଟା କ'ଣ ହେଇଯିବ? ବହୁତ ଦିନ ମାନେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡସ୍ ତମେ କନଭର୍ଟ କରିବ, ହେଲା? Who teaches you science? ମନେ ରଖ, ଯେତେବେଳେ ହୁ ୟୁଜ୍ ହବ ନା ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସରେ ଆଉ ତମକୁ ତାର ପ୍ୟାସିଭ ଭଏସ୍ କନଭର୍ଟ କରିବାକୁ ଥିବ, ତାହେଲେ ଆମେ କ'ଣ ୟୁଜ୍ କରୁ? ଡୁଅର ଅଫ୍ the ଆକ୍ସନକୁ ସବୁବେଳେ ଆଗେ ୟୁଜ୍ କରୁ। ବାय ହୁମ୍ରେ କନଭର୍ଟ ହୁଏ। ହୁ ଥିଲା ମାନେ ପ୍ୟାସିଭ ଭଏସ୍ରେ ସେଟା ବାय ହୁମ୍ରେ କନଭର୍ଟ ହୁଏ। ଯଦି who teaches you English, by whom are you taught English? Okay, ତାହେଲେ କ'ଣ ହେଇଯିବ? Who teaches you ଇଂଲିଶର ମାନେ ପ୍ୟାସିଭ ଭଏସଟା କ'ଣ ହେଇଯିବ? By whom are you taught English? Clear ହେଲା? ତାପରେ ଆମେ ଯିବା ଆମର ନେକ୍ସଟ ଟେନ୍ସକୁ। ନେକ୍ସଟ ଟେନ୍ସ ହେଉଛି present continuous tense. Before going to that particular tense, ଆମେ ପ୍ରଥମେ ତାର ଭର୍ବର ଷ୍ଟ୍ରକ୍ଚର ଦେଖିଦେବା। ୱାପସ ସେ ଟେବଲକୁ ଚାଲ। ଦେଖ, ଏଇଟା ସରିଗଲା କି ନାହିଁ? ଦେଖ, ଯେତେବେଳେ ତମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସକୁ ଯିବ, ତମର ସେଣ୍ଟେନ୍ସରେ ଆକ୍ଟିଭଟା କୋଉ ଫର୍ମରେ ଥିବ? ୟା ତ ଇଜ୍ ବସିଥିବ, ୟା ତ ଆମ୍ ବସିଥିବ, ୟା ତ ଆର୍ ବସିଥିବ, କୋଉ ଗୋଟେ ହେଲ୍ପିଂ ଭର୍ବ ୟୁଜ୍ ହେଇଥିବ। ତାପରେ V1 plus ING ଫର୍ମରେ ଥିବ କି ନାହିଁ? I am singing, I am singing. I ହେଲା ମୋର ସବଜେକ୍ଟ, ଆମ୍ ବସିଲା ମୋର ହେଲ୍ପିଂ ଭର୍ବ, ସିଙ୍ଗ ହେଉଛି ମୋର ଭର୍ବ V1, plus ବସିଲା କ'ଣ? ING। ତାହେଲେ ଏଇଟା ହେଉଛି ମୋର ଷ୍ଟ୍ରକ୍ଚର ଅଫ the କ'ଣ? Active voice. ଯେତେବେଳେ ମୁଁ ତାକୁ ପ୍ୟାସିଭରେ କନଭର୍ଟ କରିବି, ମୁଁ ଏଠି ଇଜ୍ ରଖିବି, ନହେଲେ ଆମ୍ ରଖିବି, ନହେଲେ ଆର୍ ରଖିବି। ଆଲଙ୍ଗ ୱିଥ୍ that ରଖିବି ମୁଁ କ'ଣ? Being plus V3. Along with that ମୁଁ କ'ଣ ରଖିବି? Being plus V3. Clear ହେଲା? ତାହେଲେ ଏକ୍ସାମ୍ପଲ ଦେଖ। I am writing a letter. A ସେଣ୍ଟେନ୍ସର subject କିଏ? I. Object କିଏ? ଏ ଲେଟର। ତା ମାନେ ମୋର ପ୍ୟାସିଭରେ କ'ଣ ହବ? ସବଜେକ୍ଟ ଅବଜେକ୍ଟ ହବ, ଅବଜେକ୍ଟ ସବଜେକ୍ଟ ହବ। ଅ ଲେଟର, ଆଉ ମୁଁ କ'ଣ କହିଥିଲି? Is, ଆମ୍, ଆର୍ ଆସେ। ତ ଏଠି କ'ଣ ଆସିଲା? ଆକର୍ଡିଂ ଟୁ ଲେଟର ବସିଛି ମାନେ ତା ପାଖରେ ତା ପାଇଁ କି କ'ଣ ବସିବ? Is helping verb use ହବ। ଏ ଲେଟର is being, ଭର୍ବଟା କୋଉ ଫର୍ମରେ ରହିବ? V3 ରେ, written by me. A letter is being written by me. She is not plucking flowers. Subject କିଏ? She. Object କିଏ? Flowers. Object କୁ subject କର, subject କୁ object କର। Flowers are not being, ଯେହେତୁ continuous, being ରହିବ ହିଁ ରହିବ, plucked by her. Flowers are not being plucked by her. He is driving a car. He ହଉଛି subject, object ହଉଛି a car. Convert କର, interchange କର, object କୁ subject କର, subject କୁ object କର। A car is being driven by him. A car is being driven by him. ବୁଝିହେଲା? Are you eating apple? Are you eating apples? ତ କ'ଣ କରିବା ଆମେ? ପ୍ରଥମେ ୟାକୁ affirmative କରିବା। You are eating apple. You are eating apple. ତ ପ୍ରଥମେ ଆମେ କ'ଣ କରିବା? ଆକୁ affirmative କରିବା। You are eating apples. ହେଲା? ତାପରେ ଆକୁ କ'ଣ କରିବା? ଆକୁ କନଭର୍ଟ କରିବା ଆମେ ଏବେ passive ରେ। Apples are being eaten by you. Apples are being eaten by you. Yes or no? Apples are being eaten by you. ହେଲା? Apples are being eaten by you କୁ ଯଦି ଆମେ passive ରେ କନଭର୍ଟ କରିବା, କେମିତି କନଭର୍ଟ ହବ? କେମିତି କନଭର୍ଟ ହବ? ଏଇଟା ହେଲା ମୋର ପ୍ୟାସିଭ ଭଏସ। ଆକୁ ଯଦି ମୁଁ ଏଇଟା କ'ଣ କରିବି, ଇଣ୍ଟ୍ରୋଗେଟିଭ କରିବି, ତାହେଲେ କ'ଣ ହେଇଯିବ? Are apples being eaten by you? ଲଜିକଟା ବୁଝିପାରିଲ? ଯେତେବେଳେ ବି ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ଦେଖିବ, ଇଣ୍ଟ୍ରୋଗେଟିଭ କୁ ଆଗେ କୋଉଥିରେ କନଭର୍ଟ କରିବ? ପ୍ୟାସିଭରେ, ମାନେ ଅଫର୍ମେଟିଭରେ କନଭର୍ଟ କରିବ। ଅଫର୍ମେଟିଭ ଫର୍ମଟା ପ୍ୟାସିଭରେ କରିବା ବହୁତ ସହଜ। ଅଫର୍ମେଟିଭ କୁ ଆଗେ ପ୍ୟାସିଭରେ କନଭର୍ଟ କରିଦେବ ଆଣ୍ଡ ଦେନ୍ କ'ଣ କରିବ ତମେ? ପ୍ୟାସିଭ କୁ ଇଣ୍ଟ୍ରୋଗେଟିଭରେ ୱାପସ କରିବ। Is he helping you? Is he helping you? Affirmative କର। He is helping you. He is helping କୁ passive କର। You are being helped by him. You are being helped by him. Yes or no? ତାକୁ ତାପରେ ତମେ କ'ଣ କରିବ? ଇଣ୍ଟ୍ରୋଗେଟିଭ କରିବ। Are you being helped by him? Okay, ବୁଝିହେଲା କି ବୁଝିହେଲାନି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆମର କମ୍ପ୍ଲିଟ୍ ହେଲା। ତାପରେ ଆମେ କୋଉଠିକି ଯିବା? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଆଗେ ଭର୍ବ ଷ୍ଟ୍ରକ୍ଚରଟା ଦେଖ। ସବୁବେଳେ ଆମେ ସେଇ ୱାପସ ସେଇ ଟେବଲକୁ ରେଫର କରିବା। ତ ଆମର ଏଇ ପାର୍ଟଟା ବି ସରିଲା। ତାପରେ ଆସିଲା ଆମର ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟରେ ଦେଖ, ନର୍ମାଲ ସେଣ୍ଟେନ୍ସ ଆକ୍ଟିଭ ଭଏସରେ କ'ଣ ଥିବ? ହେଲ୍ପିଂ ଭର୍ବ ହ୍ୟାଜ୍, have ଥିବ। ତା ସାଙ୍ଗରେ ଭର୍ବଟା କୋଉ ଫର୍ମରେ ଥିବ? V3 ରେ ଥିବ। I have done the work.
Okay, I have done this work. ତା ମାନେ ସବୁବେଳେ ସେଣ୍ଟେନ୍ସରେ ଭର୍ବଟା କେମିତି ଥିବ? ହ୍ୟାଜ୍ କିମ୍ବା have ଫର୍ମାଟରେ ଥିବ, ଡିପେଣ୍ଡିଂ ଅପନ୍ କି ସବଜେକ୍ଟ ସିଙ୍ଗୁଲାର ଅଛି କି ପ୍ଲୁରାଲ ଅଛି। ୱିଥ୍ that ଆମର ଭର୍ବଟା କୋଉ ଫର୍ମରେ ଥାଏ? V3 ରେ ଥାଏ। ଯେତେବେଳେ ଆମେ ତାକୁ କନଭର୍ଟ କରିବା ପ୍ୟାସିଭକୁ, ଆମେ କ'ଣ କରିବା? ଏଠି ହ୍ୟାଜ୍ ଆଉ ହ୍ୟାଭ୍ କୁ ୟୁଜ୍ କରିବା। ଆଲଙ୍ଗ ୱିଥ୍ that bin ଗୋଟେ ଆସିଯାଏ। ଆଲଙ୍ଗ ୱିଥ୍ that କ'ଣ ଆସିଯାଏ? ବିନ୍ ଆସିଯାଏ। ଆଉ ଭର୍ବଟା କୋଉ ଫର୍ମରେ ରୁହେ? V3 ରେ ରୁହେ। ଭର୍ବଟା କୋଉ ଫର୍ମରେ ରୁହେ? V3 ରେ ରୁହେ। ତାହେଲେ ଆମେ କ୍ୱେଶ୍ଚନ୍ସ କରିବା। ଏଇଠି ଦେଖ, I have written a letter. Subject କିଏ? I. Object କିଏ? A letter. ଭର୍ବଟା ରହିଲା have ଆଉ V3 format ରେ। ଏବେ ୟାକୁ କନଭର୍ଟ କର। A letter has been written by me. ଅବଜେକ୍ଟଟା subject ହେଲା, ସବଜେକ୍ଟଟା ଅବଜେକ୍ଟ ହେଲା, ଆଉ କ'ଣ ବସିଲା? ଗୋଟେ ଆଡିସନାଲ ବିନ୍ ୟୁଜ୍ ହେଲା ଆଉ ବାଇ ୟୁଜ୍ ହେଲା for the doer of the action. ତାହେଲେ I have written a letter ଟା ପ୍ୟାସିଭ ରେ କନଭର୍ଟ ହେଲା ବେଳେ କ'ଣ ହେଲା? A letter has been written by me. He has posted the letter. He has posted the letter. Subject କିଏ? He. Object କିଏ? The letter. Convert କରିବା। The letter has been posted by him. ଏଟା the letter ହବ, a ହବନି। The letter ହେଲା, ସବଜେକ୍ଟଟା ଅବଜେକ୍ଟଟା କ'ଣ ହେଇଗଲା? ସବଜେକ୍ଟ ହେଲା। ସବଜେକ୍ଟଟା କ'ଣ ହେଇଗଲା ଏଠି? ଅବଜେକ୍ଟ ହେଇଗଲା। ମୁଁ କହିଥିଲି ସବୁବେଳେ ପରଫେକ୍ଟରେ ପ୍ୟାସିଭରେ କ'ଣ ଇଣ୍ଟ୍ରୋଡ୍ୟୁସ୍ ହବ? ବିନ୍ ଇଣ୍ଟ୍ରୋଡ୍ୟୁସ୍ ହବ ହ୍ୟାଜ୍ have ପରେ। ତାପରେ ଡୁଅର ଅଫ୍ the action ପାଇଁ କି କ'ଣ ଲଗେଇବା? ବାୟ ଲଗେଇବା। ଯୋଉଟା ଷ୍ଟ୍ରକ୍ଚର ରହିବ ଭର୍ବର, ଏକ୍ଜାକ୍ଟଲି ସେଇ ଷ୍ଟ୍ରକ୍ଚରରେ ପକେଇ ଚାଲିବ। ଲର୍ନ କରିବାକୁ ପଡ଼ିବନି। ରିପିଟେଡଲି କ୍ୱେଶ୍ଚିନ୍ କଲା ପରେ, 500 600 କ୍ୱେଶ୍ଚିନ୍ ଗୋଟିଏ ଟପିକ୍ ଉପରେ କରିଦେଲା ପରେ, ଆଖି ବନ୍ଦ କରିକି ନିଦରେ ବି କିଏ ପଚାରିଲେ ତମର ଷ୍ଟ୍ରକ୍ଚର ଠିକ୍ ରହିବ, ଭୁଲ ହେବାର ଚାନ୍ସ ନାହିଁ। ହଁ, ତମେ ଯଦି ଏମିତି ମଗଅପ୍ କରିବା ପାଇଁ ଚେଷ୍ଟା କରିବ କି କ'ଣ କରିବ କି ସିମ୍ପଲ ପାଷ୍ଟରେ କେମିତି ହୁଏ, ସିମ୍ପଲ ପରଫେକ୍ଟରେ କେମିତି ହୁଏ, ଘୋଷିବା ପାଇଁ ଚେଷ୍ଟା କରିବ, ସେ କିଛି ମନେ ରହିବନି କି ସେଗୁଡ଼ା ରୁଲରେ କିଛି ଆପ୍ଲାଏ ବି ହେଇପାରିବନି। କ'ଣ କରିବ ନା, ଯେତେବେଳେ ଚାପ୍ଟର କମ୍ପ୍ଲିଟ୍ ହେଇଯିବ, ଏକ୍ଜାକ୍ଟଲି ଯାଇକି ତା ସେଇ ଚାପ୍ଟର ରିଲେଟେଡ୍ 100 200 କ୍ୱେଶ୍ଚିନ୍, ଯେପର୍ଯ୍ୟନ୍ତ ତମର କନଫିଡେନ୍ସ ନ ଆସିଛି। ତମର ମନେକର 50ଟା କ୍ୱେଶ୍ଚିନ୍ କରିକି କନଫିଡେନ୍ସ ଆସିଗଲା, well, it is good enough. କିନ୍ତୁ କିଛି ପିଲାଙ୍କର 500 କ୍ୱେଶ୍ଚିନ୍ କଲା ପରେ କନଫିଡେନ୍ସ ଆସେ, ତାହେଲେ 500ଟା କରିବା ପାଇଁ କି ତମେ ବାଧ୍ୟ। ବଟ୍ କରିଦେଲା ପରେ ରୁଲଟା କ'ଣ ହେଇଯିବ? ଅଟୋମେଟିକାଲି ତମ ମୁଣ୍ଡରେ ଫିଟ୍ ହେଇଯିବ। ତାପରେ I have played the games. ଏଠି we have played the games. ଏଠି ସବଜେକ୍ଟ କିଏ? We. Object କିଏ? The games. ତାହେଲେ ଏଟା ସବଜେକ୍ଟ କୁ ଅବଜେକ୍ଟ କର, ଅବଜେକ୍ଟ କୁ ସବଜେକ୍ଟ କର। The games have been played by us. The game has been played by us. ବୁଝିହେଇଗଲା? They have finished the work. They have finished the work. ଏଠି କ'ଣ କରିବା? ସବଜେକ୍ଟ କୁ ଅବଜେକ୍ଟ କରିବା, ଅବଜେକ୍ଟ କୁ ସବଜେକ୍ଟ କରିବା। The work has been finished by them. The work has been finished by them. ବୁଝିହେଇଗଲା? I have bought two pens. I ହଉଛି subject, two pens ହଉଛି object. Two pens have been bought by me. Object subject ହେଲା, subject object ହେଲା, been introduce ହେଲା, doer of the action ପାଇଁ କି by ଲାଗିଲା। The two pens have been bought by me. Clear ହେଲା? ଲାଷ୍ଟ ଟେନ୍ସ ପ୍ରେଜେଣ୍ଟ ର କ'ଣ ନା ଟେନ୍ସ ପ୍ରେଜେଣ୍ଟ ରେ ତିନିଟା ଟେନ୍ସ ଆମେ କଭର କଲେ। ଆକ୍ଟିଭ କୁ ତମେ ତିନିଟା ଟେନ୍ସ ରେ କନଭର୍ଟ, ତିନିଟା ଟେନ୍ସ କୁ ତମେ ପ୍ୟାସିଭ ରେ କନଭର୍ଟ କରିପାରିବ। ଗୋଟେ ହଉଛି ସିମ୍ପଲ ପ୍ରେଜେଣ୍ଟ, ଗୋଟେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ଆଉ ଗୋଟେ ହଉଛି ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ର କିଛି ବି ଆକ୍ଟିଭ ପ୍ୟାସିଭ ଫର୍ମ ଡେଭଲପ ହେଇପାରେ ନାହିଁ। ତାପରେ ଆମେ ଯିବା କୋଉଥିରେ? ସିମ୍ପଲ ପାଷ୍ଟ କୁ। ସିମ୍ପଲ ପାଷ୍ଟ ରେ କ'ଣ ଅଛି? ପ୍ରଥମ ଷ୍ଟାର୍ଟ ହଉଛି past indefinite tense. Past indefinite tense କ'ଣ ସେଇଟା? ସିମ୍ପଲ ପାଷ୍ଟ କୁ ହିଁ ପାଷ୍ଟ ଇନଡେଫିନାଇଟ ଟେନ୍ସ କୁହନ୍ତି। ତାପରେ ଆମେ ଯିବା ତାଙ୍କର ଟେବଲର ଷ୍ଟ୍ରକ୍ଚରକୁ ଗୋଟେ ଥର ଦେଖିଦେବା। ପ୍ରେଜେଣ୍ଟ ପରଫେକ୍ଟ ସରିଲା, ତାପରେ ଆମେ ଷ୍ଟ୍ରକ୍ଚର ଦେଖିଦେବା। ପାଷ୍ଟ ଇନଡେଫିନାଇଟ ଟେନ୍ସ ଏଇଟା ତମର ନର୍ମାଲ ଆକ୍ଟିଭ ଭଏସ ରେ କେମିତି ଥିବ? V2 ରେ ଥିବ। I wrote a letter. ସବୁବେଳେ ପାଷ୍ଟ ଟେନ୍ସ ର ସେଣ୍ଟେନ୍ସ ରେ ଭର୍ବଟା କୋଉ ଫର୍ମାଟ ରେ ଥାଏ? V2 ରେ ଥାଏ। ଯେତେବେଳେ ତମେ ତାକୁ ପ୍ୟାସିଭ ରେ କନଭର୍ଟ କରିବ, ତମେ ୱାଜ କିମ୍ବା ୱେୟାର କୁ ଇଣ୍ଟ୍ରୋଡ୍ୟୁସ କରିବ, ପ୍ଲସ୍ ଭର୍ବ କୁ କୋଉ ଫର୍ମ ରେ ରଖିବ? V3 ରେ ରଖିବ। ଯେତେବେଳେ ତାକୁ ପ୍ୟାସିଭ ରେ କନଭର୍ଟ କରିବ, ତମେ ୱାଜ ଆଉ ୱେୟାର କୁ କନଭର୍ଟ କରିବ, ପ୍ଲସ୍ ତାକୁ କୋଉ ଫର୍ମ ରେ ରଖିବ? V3 ରେ ରଖିବ। କ୍ଲିୟର ହେଲା? Yes or no? Okay, ତାପରେ ଆମେ ଯିବା ତାର କ୍ୱେଶ୍ଚନ୍ସ କରିବା ପାଇଁ କି। ପାଷ୍ଟ ଇନଡେଫିନାଇଟ। ଓକେ, ଦେଖ, He wrote a letter. କହିଥିଲି ନା ଭର୍ବଟା କୋଉ ଫର୍ମାଟରେ ରହିବ? V2 ରେ ରହିବ। ସବଜେକ୍ଟ ହଉଛି କିଏ? ହି। ଅବଜେକ୍ଟ ହଉଛି କିଏ? ଏ ଲେଟର। ଯେତେବେଳେ ଏଟା କନଭର୍ଟ ହବ, କ'ଣ ହବ? ଏ ଲେଟର। କ'ଣ କହିଥିଲି? କୋଉ ହେଲ୍ପିଂ ଭର୍ବ ଆସିବ? ୱାଜ କିମ୍ବା ୱେୟାର। ଏ ଲେଟର ଯେହେତୁ ସିଙ୍ଗୁଲାର, ଭର୍ବ କ'ଣ ହବ? ସିଙ୍ଗୁଲାର। ଅ ଲେଟର ୱାଜ, ଏଟା କ'ଣ ହବ? V3 ରେ ରହିବ। ରିଟନ୍ ବାय କ'ଣ କାହା ପାଇଁ କି ରହିବ? Doer of the action. Subject ହେଇଗଲା ଅବଜେକ୍ଟ। ବୁଝି ହେଇଗଲା? He wrote a letter କୁ କନଭର୍ଟ କଲ, ଅବଜେକ୍ଟ ହେଇଗଲା ସବଜେକ୍ଟ, ଏ ଲେଟର। ତାପରେ ଆମର ଯୋଉ ଭର୍ବଟା ରୁହେ କ'ଣ? ୱାଜ କିମ୍ବା ୱେୟାର ରୁହେ, ଡିପେଣ୍ଡ କି ଆମ ସବଜେକ୍ଟ କିଏ ଅଛି। ଯେହେତୁ ଆମର ସବଜେକ୍ଟ ସିଙ୍ଗୁଲାର ଅଛି, ଆମ ଭର୍ବ ବି କ'ଣ ହେଇଗଲା? ସିଙ୍ଗୁଲାର ହେଲା। ଅ ଲେଟର ୱାଜ, ଭର୍ବଟା କୋଉ ଫର୍ମାଟରେ ରହିବ? ୱାଜ ୱେୟାର ପାଖରେ V3 ରେ ରହିବ। ବାय କାହା ପାଇଁ କି ରହିବ? ଡୁଅର ଅଫ the action ପାଇଁ କି ରହିବ। ରିଟନ୍ ବାय ହିମ୍। ବୁଝିହେଲା? I helped Ram. Ram was helped by me.
ସବଜେକ୍ଟ ଅବଜେକ୍ଟ ହେଇଗଲା, ୱାଜ୍ ୱେର୍ ପଳେଇ ଆସିଲା, V3 ରହିଗଲା, ବାय ଆକ୍ସନ ପାଇଁକି ରହିଲା, ଅବଜେକ୍ଟ ସବଜେକ୍ଟ ହେଇଗଲା। ଗୋଟିଏ ହିଁ ରୁଲରେ, ଗୋଟିଏ ଛାଞ୍ଚରେ, ଯେମିତି କୁହନ୍ତିନି ଗୋଟେ ଥର ଛାଞ୍ଚ ବନିଗଲା ମାନେ ପିଟି ଚାଲ, ତାର ମିଲିୟନ୍ସ ରେପ୍ଲିକା ବନେଇ ଚାଲ, ଗୋଟିଏ ହିଁ ଛାଞ୍ଚରେ ପଡ଼ି ଚାଲିବ ସବୁ। ଗୋଟେ ଥର ତମକୁ ଭର୍ବ ଷ୍ଟ୍ରକ୍ଚର ଜଣା ପଡ଼ିଗଲା ମାନେ ସେଇ ଛାଞ୍ଚରେ ପିଟି ଚାଲିବ, ସେଇ ଫର୍ମରେ ସବୁ ସେଣ୍ଟେନ୍ସ କନଭର୍ଟ ହେଇଯିବ। She lost her purse yesterday. Subject କିଏ? She. Object କିଏ? ପର୍ସ। ତାହେଲେ କନଭର୍ଟ କେମିତି କରିବା? Her purse, was ଆଉ were ରହିଲା କ'ଣ ଆମର ହେଲ୍ପିଂ ଭର୍ବ, V3 ରେ ରହିଲା ଆମର କ'ଣ ଭର୍ବଟା। Her purse was lost by her, ଏଇ yesterday ଟାକୁ ବାହାରକୁ ନେଇଯିବ, ନହେଲେ ଭିତରେ ବି ରଖିପାରିବ। Her purse was lost yesterday by her କହିପାରିବ, ସେଟା ବି ଠିକ ହବ। Her purse was lost by her yesterday ବି ଠିକ ହବ। Yesterday ର କେତେ ସିଗ୍ନିଫିକାନ୍ସ ନାହିଁ, ସେଣ୍ଟେନ୍ସ ଭିତରେ ରଖିଲେ ଚଳିବ, ସେଣ୍ଟେନ୍ସ ବାହାରେ ରଖିଲେ ବି ଚଳିବ। ଷ୍ଟ୍ରକ୍ଚର କିନ୍ତୁ ଦେଖ, her purse ରହିଲା, ଅବଜେକ୍ଟ ସବଜେକ୍ଟ ହେଲା, ସବଜେକ୍ଟ ଅବଜେକ୍ଟ ହେଲା, ତାପରେ was were ରହିଲା, ଭର୍ବଟା କୋଉ ଫର୍ମରେ ରହିଲା? V3 ରେ ରହିଲା, ଡୁଅର ଅଫ the action ପାଇଁ କି କିଏ ରହିଲା? ବାय ରହିଲା, ସବଜେକ୍ଟ ଯିଏ ସେଠି ସବଜେକ୍ଟ ଥିଲା, ଇଏ ସେଠି ଅବଜେକ୍ଟ ହେଇଗଲା। ବୁଝିହେଲା? କ୍ଲିୟର ହେଲା structure? You did not take the tea. You did not take tea. You ହଉଛି ମୋର ସବଜେକ୍ଟ, tea ହଉଛି ମୋର ଅବଜେକ୍ଟ। ଏବେ ଅବଜେକ୍ଟ ସବଜେକ୍ଟ ହବ। ଦେଖ, the tea, ଖାଲି tea ଆମେ କହିବା, କାହିଁକି ନା ସେଣ୍ଟେନ୍ସରେ tea ଥିଲା, ଖାଲି tea ରହିଲା, ତାପରେ was were ରହିବା କଥା ରହିଲା, ଯେହେତୁ ନେଗେଟିଭ ସେଣ୍ଟେନ୍ସ not introduce ହେଲା, ଭର୍ବଟା V3 ରେ ରହିଲା, ଡୁଅର ଅଫ the action ପାଇଁ କି ବାय ବସିଲା, ତାପରେ କିଏ ଆସିଗଲା? ଅବଜେକ୍ଟ ଆସିଗଲା। ତ tea was not taken by me. You did not take tea. Tea was not taken by me କେମିତି ହବ? ଏଟା you ହବ ନା, you ଅଛି ନା ସବଜେକ୍ଟରେ, ତାହେଲେ ଅବଜେକ୍ଟ ଏଠି କିଏ ହେଇଯିବ? You ହବ। I did not take tea ହେଇଥିଲେ, ଯଦି ଏଠି ସେଣ୍ଟେନ୍ସରେ I did not take tea ହେଇଥାନ୍ତା, ତାହେଲେ ସେଟା ହେଇଥାନ୍ତା tea was not taken by me। ହେଲା, you ଅଛି ମାନେ ସେଟା ଅବଜେକ୍ଟ ହେଲେ କ'ଣ ହବ? ସେଇ you ରହିବ। Did the police catch the thief? କ'ଣ କରିବା ଏଠି? ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଆଗେ ଅଫର୍ମେଟିଭ କରିଦିଅ। The police ଆଗେ ଅଫର୍ମେଟିଭ କରିଦିଅ। The police caught, କାହିଁକି did ବସିଛି ନା, ତାହେଲେ ଭର୍ବଟା କ'ଣ ରହିବ? The police caught the thief। ବୁଝିପାରିଲ? Did ବସିଛି ନା କ୍ୱେଶ୍ଚିନ୍ ରେ, ତାହେଲେ ଭର୍ବଟା କୋଉ ଫର୍ମରେ ରହିବ? V2 ରେ ରହିବ। କ୍ୟାଚ୍ the thief କହିଦେବନି। The police caught the thief, yes or no? ଆକୁ ଏବେ ପ୍ୟାସିଭ ରେ କନଭର୍ଟ କରିବା। The thief was caught by the police. Affirmative କୁ ପ୍ୟାସିଭ ରେ କନଭର୍ଟ କର। The thief was କ'ଣ? Caught by the police। ହେଲା, ଏଇଟା ହେଲା ମୋର କ'ଣ ପ୍ୟାସିଭ ଫର୍ମଟା। ସେଇ ଯୋଉ କ୍ୱେଶ୍ଚିନ୍ଟା ଥିଲା, ତାର ଇଣ୍ଟରୋଗେଟିଭ ଫର୍ମଟାକୁ ମୁଁ କନଭର୍ଟ କଲି ଆଫର୍ମେଟିଭରେ। ସେଇ ରୁଲ୍, ବାରମ୍ବାର ସେଇ ରୁଲ୍କୁ ହିଁ ରିପିଟ୍ କରୁଛି। ସେଇ ଯୋଉ କ୍ୱେଶ୍ଚିନ୍ଟା ଥିଲା, ଯୋଉଟାକି ଇଣ୍ଟରୋଗେଟିଭ ଫର୍ମରେ ଥିଲା, ତାକୁ ମୁଁ କନଭର୍ଟ କଲି କୋଉଥିରେ? ଆଫର୍ମେଟିଭରେ। ଆଫର୍ମେଟିଭକୁ ମୁଁ କନଭର୍ଟ କଲି କୋଉଥିରେ? ଆଫର୍ମେଟିଭଟା ଆକ୍ଟିଭ ଭଏସରେ ଅଛି, ତାକୁ କନଭର୍ଟ କଲି ପ୍ୟାସିଭରେ। ପ୍ୟାସିଭକୁ ଏବେ ଇଣ୍ଟରୋଗେଟିଭ କରିଦିଅ। The thief was caught by the police. ତାହେଲେ କନଭର୍ଟ କଲେ କ୍ୱେଶ୍ଚିନ୍ରେ କ'ଣ ହବ? Was the thief caught by the police? Easy ଅଛି ନା ନାହିଁ? ଏବେ ଡାଇରେକ୍ଟଲି ଯେଉଁମାନେ ବିଗନର ଅଛ, ଯେଉଁମାନେ ଇଂଲିଶ ବ୍ୟାକଗ୍ରାଉଣ୍ଡର କିମ୍ବା ଇଂଲିଶକୁ ବହୁତ ଭଲ ତମର ନଲେଜ ଅଛି, ଷ୍ଟ୍ରଙ୍ଗ ଅଛ, ଡିରେକ୍ଟଲି କରିଦେଇପାରିବ, କିଛି ବି ଚେଞ୍ଜ କରିବା ଦରକାର ନାହିଁ। ବଟ୍ ଯେଉଁମାନଙ୍କର ଇଂଲିଶ ୱିକ୍, ମୁଁ ଏମିତି ବି ପିଲାଙ୍କୁ ଦେଖିଛି, ଛୋଟ ଛୋଟ ଷ୍ଟାଣ୍ଡାର୍ଡ 4 5ର କ୍ୱେଶ୍ଚିନ୍ସ ବି ସେମାନେ କରିପାରିବେ ନାହିଁ। ତ ସେଇଟା ମାନେ କିଛି ଖରାପ ଭାବିବାର ନାହିଁ, ଜଷ୍ଟ ଲାଙ୍ଗୁଏଜ ପଢ଼ିକି ଜଣେ ଶିଖି ଯାଇପାରିବ। କିଛି ତା ଦେହରେ କିଛି ମାନେ ନୋବେଲ ପ୍ରାଇଜ୍ ଜିତିଗଲା ଭଳିଆ କାମ ନାହିଁ ତା ଦେହରେ। ତ ତମେ କ'ଣ କରିବ ନା, ବିଗନର ଷ୍ଟେଜରେ ଅଛ ନା, ତ ଆକୁ ଡିରେକ୍ଟଲି ଚେଞ୍ଜ କରିବାକୁ ଚେଷ୍ଟା କରିବନି। ଡିରେକ୍ଟଲି ତମେ କରି ବି ପାରିବନି, ସେତିକି ତମର ମାନେ କନଫିଡେଣ୍ଟ ଆସିବନି ଡିରେକ୍ଟଲି ତମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସକୁ ଚେଞ୍ଜ କରିପାରିବ। ସେଥିଲାଗି ତମେ କ'ଣ କରିବ ନା, ପ୍ରଥମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସକୁ ଆଫର୍ମେଟିଭ କରିଦେବ। ଯେତେବେଳେ ଦେଖିଲ ଭଏସ ଚେଞ୍ଜର କ୍ୱେଶ୍ଚିନ୍ ଆସିଛି, ପ୍ରଥମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସକୁ ଅଫର୍ମେଟିଭ କରିଦେବ। ଅଫର୍ମେଟିଭଟା ସମସ୍ତଙ୍କୁ ସହଜ ଲାଗେ। ଅଫର୍ମେଟିଭରେ ସବଜେକ୍ଟ ଅବଜେକ୍ଟ ଖୋଜିଦେବ। ସବଜେକ୍ଟ ଅବଜେକ୍ଟ ଖୋଜି ଦେଇକି ଟେନ୍ସଟା ଦେଖିଦେବ, କୋଉ ଟେନ୍ସରେ ଅଛି, ତାକୁ କନଭର୍ଟ କରିଦେବ ତାର ପ୍ୟାସିଭ ଫର୍ମରେ। ସେଇଟା ପ୍ୟାସିଭ ଫର୍ମରେ ପାଇସାରିଲା ପରେ ତାକୁ ପ୍ୟାସିଭକୁ ଇଣ୍ଟରୋଗେଟିଭ କରିଦେବ। ଆଉ କ'ଣ? ପ୍ୟାସିଭକୁ ଇଣ୍ଟରୋଗେଟିଭ ତ ବହୁତ ସହଜ। The thief was caught by the police, interrogative କରିବା, was the thief caught by the police? ବୁଝିହେଲା? ତାପରେ ଆମେ ଯିବା ଆମର ନେକ୍ସଟ ଟେନ୍ସକୁ। ନେକ୍ସଟ ଟେନ୍ସ ଆମର କିଏ? Past continuous tense. ଆଜି ଆମେ ପ୍ରେଜେଣ୍ଟ ଆଉ ପାଷ୍ଟ ଦୁଇଟାକୁ ସାରିବା। Past continuous tense, okay. ତ ପ୍ରଥମେ ଆମେ ଟେବଲକୁ ଯିବା। ଟେବଲରେ ଆମେ ଆଗେ ଷ୍ଟ୍ରକ୍ଚରଟା ଦେଖିକି ଆସିବା। Okay, past indefinite simple past ସରିଲା। ଏବେ ପାଷ୍ଟ କଣ୍ଟିନ୍ୟୁଅସ୍ ଦେଖ। ପାଷ୍ଟ କଣ୍ଟିନ୍ୟୁଅସ୍ କ'ଣ କହୁଛି? ପାଷ୍ଟ କଣ୍ଟିନ୍ୟୁଅସ୍ କହୁଛି କି ନର୍ମାଲ ସେଣ୍ଟେନ୍ସରେ କ'ଣ ଥିବ? ୱାଜ୍ ଆଉ ୱେର୍ ଥିବ। ନର୍ମାଲ ସେଣ୍ଟେନ୍ସରେ ଆକ୍ଟିଭ ଭଏସରେ ଭର୍ବଟା ୱାଜ୍ ଆଉ ୱେର୍ ଥିବ, ପ୍ଲସ୍ ଭର୍ବର ଫର୍ମ କ'ଣ ଥିବ? V1 plus ing। ଯେମିତି କି Gita was singing. Gita ଗୀତ ଗାଉଥିଲା, Gita was singing. ତାହେଲେ ଗୀତା ହେଲା ମୋର ସବଜେକ୍ଟ, ୱାଜ୍ ଆଉ ୱେର୍ ମୋର ବସିଲା କ'ଣ? ହେଲ୍ପିଂ ଭର୍ବ, ପ୍ଲସ୍ ଭର୍ବ ହେଉଛି ମୋର ସିଙ୍ଗ, ପ୍ଲସ୍ ଯେହେତୁ past continuous, verb plus ing। ସେଥିଲାଗି ଏଟା କ'ଣ ହେଇଗଲା?
Was plus were plus V1 plus ing। ଯେତେବେଳେ ଆକୁ ଆମେ ପ୍ୟାସିଭ ରେ କନଭର୍ଟ କରିବା, ସେଟା କ'ଣ ହେଇଯିବ? Was ଆଉ were ରେ କନଭର୍ଟ ହେଇଯିବ। ବିଇଙ୍ଗ ୟୁଜ୍ ହବ। ସବୁବେଳେ କଣ୍ଟିନ୍ୟୁଅସ୍ ରେ ବିଇଙ୍ଗ ୟୁଜ୍ ହବ, ପରଫେକ୍ଟ ରେ ବିନ୍ ୟୁଜ୍ ହବ। ଯେତେବେଳେ ବି କଣ୍ଟିନ୍ୟୁଅସ୍ ରେ ଆକ୍ଟିଭ ରୁ ପ୍ୟାସିଭ କୁ ଯିବ, ବିନ୍ ୟୁଜ୍ ହବ। ଯେତେବେଳେ ପରଫେକ୍ଟଟା ଆକ୍ଟିଭ ରୁ ପ୍ୟାସିଭ କୁ ଯିବ, ବିନ୍ ୟୁଜ୍ ହବ ଆଉ କଣ୍ଟିନ୍ୟୁଅସ୍ ରେ ବିଇଙ୍ଗ ୟୁଜ୍ ହବ। ମନେ ରଖିବେ ଦିଟା ଯାକ ରୁଲ। ଆଉ ତାପରେ V3 ଟା ଇଣ୍ଟ୍ରୋଡ୍ୟୁସ ହବା କଥା, ସେମିତି ଇଣ୍ଟ୍ରୋଡ୍ୟୁସ ହବ। ତାହେଲେ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ରେ କ୍ଲାରିଟି ଆସିବ। He was answering the question. He was answering the question. Subject କିଏ ଏଠି? He. Object କିଏ ଅଛି? The questions. Yes or no? ପ୍ରଥମ ଆମ କାମ ହଉଛି ସବଜେକ୍ଟ ଅବଜେକ୍ଟ ଖୋଜିବା। ସବଜେକ୍ଟ ହଉଛି he, object ହଉଛି କିଏ? Question. Was answering ଅଛି, ତା ମାନେ ସିମ୍ପଲ ପାଷ୍ଟ ର ସେଣ୍ଟେନ୍ସ ଟା କଣ୍ଟିନ୍ୟୁଅସ୍ ର କନଭର୍ଟ କଲେ କ'ଣ ହବ? ଅବଜେକ୍ଟ ଟା ସବଜେକ୍ଟ ହବ, the questions। କ'ଣ କହିଥିଲି? Was ଆଉ were। ଯେହେତୁ କ୍ୱେଶ୍ଚନ ଟା ହଉଛି କ'ଣ ଗୋଟେ ପ୍ଲୁରାଲ ନାଉନ, ଭର୍ବ କ'ଣ ବସିବ? Were। Being କହିଥିଲି ଇଣ୍ଟ୍ରୋଡ୍ୟୁସ କରିବା ପାଇଁ କି being use ହେଲା। ଭର୍ବ ଟା କୋଉ ଫର୍ମ ରେ ବସିଲା? ଭର୍ବ ଟା କୋଉ ଫର୍ମ ରେ ବସିଲା? ଷ୍ଟ୍ରକ୍ଚର ଦେଖିବା ଗୋଟେ ଥର। କୋଉ ଫର୍ମ ରେ ଥିଲା ଭର୍ବ? ପାଷ୍ଟ କଣ୍ଟିନ୍ୟୁଅସ୍ ରେ ଭର୍ବ ଟା କୋଉ ଫର୍ମ ରେ ଥିଲା? V3 format ରେ ଥିଲା। ତ V3 form ରେ ଭର୍ବ କୁ ଆମେ ରଖିବା। ଓକେ, ତାହେଲେ being answered by ହଉଛି doer of the action ପାଇଁ କି ସବଜେକ୍ଟ ଏଠି କ'ଣ ହେଇଗଲା? ଅବଜେକ୍ଟ ହେଇଗଲା। ତ he was answering the question କୁ କନଭର୍ଟ କଲେ କ'ଣ ହବ? The questions were being answered by him. I was obeying my parents. I was obeying my parents. I ହଉଛି ମୋର subject, my parents ହଉଛି ମୋର object. Convert କଲେ କ'ଣ ହବ? My parents were being obeyed by me. My parents were being obeyed by me. She was cleaning the room. She ହଉଛି ମୋର subject, the room ହଉଛି ମୋର object. Convert କଲେ କ'ଣ ହବ? The room was being cleaned by her. The room was being cleaned by her. Okay. She was offering the prayer. She ହଉଛି ମୋର subject, prayer ହଉଛି ମୋର object. Convert କଲେ କ'ଣ ହବ? Prayer ଆଗକୁ ପଳେଇ ଆସିବ। Prayer ଯେହେତୁ ଏଟା ଗୋଟେ plural noun, କ'ଣ ବସିଲା? Were ବସିଲା। Prayers were being offered by her. ବୁଝିହେଲା? Passive ରେ ସବୁବେଳେ ଆମେ by ଲଗାଉ। Passive ରେ ସବୁବେଳେ by ଲାଗିବ before the doer of the action. ଯିଏ ସେ କାମଟାକୁ କରିଥିବ, ଏଜେଣ୍ଟ ଅଫ the action ହଉ କିମ୍ବା ଡୁଅର ଅଫ the action ହଉ, ତା ପୂର୍ବରୁ ବାय ସବୁବେଳେ ପ୍ୟାସିଭ ଫର୍ମରେ ରହିବ। Okay, what are you doing? Interrogative sentence. ମୁଁ ଜାଣିକି ସବୁ ଟେନ୍ସରେ ଗୋଟେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଦେଇଛି ସୋ that କି ତମର କ୍ଲାରିଟି ଆସିବ। What are you doing? ତ କ'ଣ ହବ? କ'ଣ ହବ ଏଟା କଲେ? What was being done by you. What are you doing ଟା କନଭର୍ଟ କଲେ କ'ଣ ହବ? What was being done by you. ବୁଝିହେଲା? ତାପରେ ଆମେ ଯିବା ପାଷ୍ଟ ପରଫେକ୍ଟ ଟେନ୍ସ କୁ। ଆଜିର କ୍ଲାସର ଲାଷ୍ଟ ଟେନ୍ସର ଡିସ୍କସନ ଏଟା। ନେକ୍ସଟ କ୍ଲାସରେ ଆମେ ଫ୍ୟୁଚର କରିବା, ତାପରେ ଆମେ ଡିରେକ୍ଟଲି କ୍ୱେଶ୍ଚନ ସଲ୍ଭ କରିବା। ୟେସ୍ ଅର୍ ନୋ? ତାହେଲେ ପାଷ୍ଟ ପରଫେକ୍ଟ ଟେନ୍ସରେ ଆଗେ ଷ୍ଟ୍ରକ୍ଚର ଦେଖିଦବା। ଟେବଲରେ ଆଗେ ଯାଇକି ଷ୍ଟ୍ରକ୍ଚରଟା ଦେଖିଦବା। ଷ୍ଟ୍ରକ୍ଚର କ'ଣ କହୁଛି? ଆରେ ୟାର, ଷ୍ଟ୍ରକ୍ଚର କ'ଣ କହୁଛି ପାଷ୍ଟ ପରଫେକ୍ଟରେ ଦେଖ। ଷ୍ଟ୍ରକ୍ଚର କହୁଛି କି ତମର ଭର୍ବଟା କୋଉ ଫର୍ମରେ ରହିବ? ହ୍ୟାଡ୍ ରେ ରହିବ। ଆଉ ଫର୍ମ କ'ଣ ରହିବ? V3। ଯେମିତି କି I had gone there, ମୁଁ ସେଠିକି ଯାଇଥିଲି। I had gone there. ତ ହ୍ୟାଡ୍ ମୋର ବସିଲା। ଭର୍ବଟା ଗୋଟା କୋଉ ଫର୍ମରେ ରହିଲା? V3 ଫର୍ମାଟରେ ରହିଲା। ଏଟା ହଉଛି ମୋର ଆକ୍ଟିଭ ଭଏସର ଭର୍ବ ଫର୍ମ। ପ୍ୟାସିଭରେ କ'ଣ ହବ? ସେଇ ହ୍ୟାଡ୍ ରହିବ, V3 ରହିବ, ମଝିରେ କିଏ ପଳେଇ ଆସିବ? ବିନ୍ ପଳେଇ ଆସିବ। ମୁଁ କହିଛି ପରଫେକ୍ଟରେ ସବୁବେଳେ କନଭର୍ଟ କଲା ବେଳେ ବିନ୍ ଆସିବ, କଣ୍ଟିନ୍ୟୁଅସରେ ସବୁବେଳେ କନଭର୍ଟ କଲା ବେଳେ ବିଙ୍ଗ ଆସିବ। ସବୁ ସେଣ୍ଟେନ୍ସରେ ବାୟ ରହିବ ଡୁଅର ଅଫ the action ପାଇଁକି। ଏତିକି ବେସିକ ଜିନିଷ ଗୁଡ଼ା ମୁଣ୍ଡରେ ସବୁବେଳେ ରଖିବ କ୍ୱେଶ୍ଚନ୍ସ କଲାବେଳେ। ତାହେଲେ ପାଷ୍ଟ ପରଫେକ୍ଟର କ୍ୱେଶ୍ଚନ ଦେଖ। I had taken food. Subject କିଏ? I. Object କିଏ? ଫୁଡ। କନଭର୍ଟ କଲେ କ'ଣ ହବ? ଫୁଡ ହ୍ୟାଡ ବିନ୍, ଏଟା ହ୍ୟାଡ ହବ, ହ୍ୟାଜ କେମିତି ହେଇଗଲା? Food had been taken by me. Food ରହିଲା, ହ୍ୟାଡ ପ୍ଲସ୍ ଆଉ V3 ରହିଲା, ବିନ୍ ଟା ଇଣ୍ଟ୍ରୋଡ୍ୟୁସ ହେଲା, ବାय ମି ତ ରହିବା କଥା ରହିଲା, ସବଜେକ୍ଟ ଅବଜେକ୍ଟ ହେଇଗଲା। He had done his duty. He ହଉଛି ସବଜେକ୍ଟ, his duty ହଉଛି ଅବଜେକ୍ଟ। କନଭର୍ଟ କଲେ କ'ଣ ହବ? His duty, ସବୁଗୁଡ଼ା କ'ଣ ହ୍ୟାଜ ହେଇଯାଇଛି, ହ୍ୟାଡ ହବ। His duty had been done by him. Been ରହିଲା କି ନାହିଁ? Okay. He had lost the match. We had lost the match. We ହଉଛି subject, the match ହଉଛି object. The match had been lost by us. Been ରହିଲା, subject object ହେଇଗଲା। ବୁଝିଗଲା? Had he broken your pen? Had he broken your pen? Convert କର ଆକୁ କୋଉଥିରେ? Affirmative ରେ। He had broken your pen. He had broken your pen. Yes or no? ତମେ ଇଣ୍ଟରୋଗେଟିଭ କୁ କ'ଣ କଲ? ପ୍ରଥମେ ଅଫର୍ମେଟିଭ ରେ କନଭର୍ଟ କଲ। ଆକୁ ଏବେ ପ୍ୟାସିଭ କର। Your pen had been broken by him. ଆକୁ ଏବେ ପ୍ୟାସିଭ କର। Your pen had been broken by him. Okay.
ଆକୁ ଏବେ ଏଇ ଯୋଉ ପ୍ୟାସିଭଟା ଆସିଲା, ଏଇ ପ୍ୟାସିଭକୁ ଏବେ କ୍ୱେଶ୍ଚିନ୍ କର, had your pen been broken by him? ବୁଝିହେଲା? ତ ଯେତେବେଳେ ସେଣ୍ଟେନ୍ସଟା ଥିବ ଇଣ୍ଟରୋଗେଟିଭ, ତାକୁ ଆଗେ ଅଫର୍ମେଟିଭ କରିଦେବ, ଅଫର୍ମେଟିଭକୁ କନଭର୍ଟ କରିବ ଆକ୍ଟିଭରୁ ପ୍ୟାସିଭକୁ, ପ୍ୟାସିଭକୁ କନଭର୍ଟ କରିଦେବ ୱାପସ କୋଉଥିରେ? ଇଣ୍ଟରୋଗେଟିଭରେ। ବୁଝିହେଲା? Had he not taken medicine, ତ ଏଟା କ'ଣ ହେଇଯିବ? He had not taken medicines. Okay, ତାପରେ ତାକୁ ପ୍ୟାସିଭ କରିବା, medicines had not been taken by him, medicines had not been taken by him. ତାକୁ ତାପରେ କ'ଣ କରିବା? କ୍ୱେଶ୍ଚିନ୍ କରିବା, had medicines not been taken by him? ବୁଝିପାରିଲ? ଏତେ ଫାଷ୍ଟ ମୁଁ କେମିତି କରୁଛି? Only through practice. Practice ହେଇଯାଇଛି ବୋଲି ଆକୁ ଦେଖିଲେ ଡାଇରେକ୍ଟଲି କରିଦେଇ ପାରୁଛି। ତମେ ଯେହେତୁ ବିଗନର ଷ୍ଟେଜରେ ଥିବ, ଯେ ଫର୍ଷ୍ଟ ଟାଇମ୍ କରୁଥିବ, ସେଥିଲାଗି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଯିବ। ପ୍ରଥମେ ଦେଖିଲ had he not taken by medicine, ତ ଆକୁ ପ୍ରଥମେ କନଭର୍ଟ କରିବ କୋଉଥିରେ? ଆଫର୍ମେଟିଭରେ କରିବ, he had not taken medicine. ଏଇ ଆଫର୍ମେଟିଭକୁ ତାପରେ ପ୍ୟାସିଭ କରିବ, medicine had not been taken by him, medicine had not been taken by him. ତାପରେ ପ୍ୟାସିଭକୁ କରିବ question, had medicine not been taken by him? ବୁଝିହେଇଗଲା? ଓକେ, ତ ଆଜିର ଯୋଉ ଟାର୍ଗେଟ ଥିଲା ପ୍ରେଜେଣ୍ଟ ଆଉ ପାଷ୍ଟର କନଭର୍ଟ କରିବା ପାଇଁ, ଆମେ କରିସାରିଲେଣି। ଏବେ ବୋର୍ଡରେ ତମ ପାଖରେ କିଛି କ୍ୱେଶ୍ଚନ ଡିସପ୍ଲେ ହେଇଛି, 10ଟା କ୍ୱେଶ୍ଚନ, ଏବେ 7ଟା କ୍ୱେଶ୍ଚନ, ନେକ୍ସଟ ପେଜରେ ଆଉ 3ଟା କ୍ୱେଶ୍ଚନ। 10ଟା କ୍ୱେଶ୍ଚନକୁ you will be getting 10 minutes. ପ୍ରଥମେ ନିଜେ କ୍ୱେଶ୍ଚନ ସଲ୍ଭ କର, ତାପରେ ମୁଁ ତମ ସାଙ୍ଗରେ ଗୋଟେ ଗୋଟେ କ୍ୱେଶ୍ଚନର ସଲ୍ୟୁସନ ଡିସ୍କସ୍ କରିଦେବି। ବୁଝିହେଲା? ସବୁଗୁଡ଼ା ଏରର ଡିଟେକ୍ସନ କ୍ୱେଶ୍ଚନ, କୋଉ ପାର୍ଟରେ ଏରର ଅଛି ଟିକେ ଫାଇଣ୍ଡ ଆଉଟ୍ କରିବ। ଓକେ, ଦେଖ ପ୍ରଥମ question, the officer who were in inspection in the examination, the officer who were in inspection in the examination center were discovered many discrepancies. Discrepancies ମାନେ ବହୁତ ସାରା flaws, ବହୁତ ସାରା mistake ସେ find out କଲେ। ଏଠି were ହବ, were ଟା ହବନି, ଏଇ were ଟା ହଉଛି ମୋର mistake. The officer who were in inspection in the examination discovered, ଯୋଉ ଅଫିସର୍ସ ମାନେ ଇନ୍ସପେକ୍ସନ ପାଇଁ କି ଯାଇଥିଲେ ସେମାନେ ଡିସ୍କଭର କଲେ କି କଣ ବହୁତ ସାରା ଫ୍ଲଜ ସେ ଜାଗାରେ ଅଛି। ତ were ଟା ଏଠି କଣ ହେଇଗଲା ମୋର ଏରର ହେଇଗଲା। The teacher asked the student whether they could tell the name of the man who had been invented electricity. No, had been invented, present perfect continuous ଆମେ ଏଠି ୟୁଜ କରିବା କି? No, ଏଠି କଣ ରହୁଛି ଆମର? Only had invented. ତ been ଏଠି ମୋର ଭୁଲ ହେଇଗଲା। The teacher asked the student, teacher କଣ ପଚାରିଲେ? Student କୁ ପଚାରିଲେ କି ସେମାନେ କହିପାରିବେ କି କିଏ ଇଲେକ୍ଟ୍ରିସିଟି ଇନଭେଣ୍ଟ କରିଥିଲେ। ତ ଏଟା କଣ ହବ? Past perfect ର ଷ୍ଟ୍ରକ୍ଚର ହବ, had plus verb ରହିବ। Next question number 3, she held a gun in her hand which was totally hiding in the long cloak that she was wearing. ତା ସେ ଗୋଟେ ତା ଭିତର ମାନେ ହାତରେ ଗୋଟେ ବନ୍ଧୁକ ଧରିଥିଲା, ଯୋଉ ବନ୍ଧୁକଟା ନିଜକୁ ଲୁଚେଇଥିଲା କ୍ଲୋକ୍ ଭିତରେ। ବନ୍ଧୁକଟା ଗୋଟେ ଲିଭିଂ ଥିଙ୍ଗ କି ନିଜକୁ କୋଟ୍ ଭିତରେ ଲୁଚେଇ ଦବ? ସେଣ୍ଟେନ୍ସ ମାନେ ତ ସେଇଆ ଆସୁଛି ନା କି the gun was hiding inside the cloak, ମାନେ ଗନ୍ଟା ନିଜକୁ ନିଜ ଲୁଚେଇ ଦଉଥିଲା କ୍ଲୋକ୍ ଭିତରେ। ନୋ, ତା ମାନେ କଣ? ସିଏ ଗୋଟେ ଗନ୍ ହାତରେ ଧରିଥିଲା ଯୋଉଟା କି ସିଏ ନିଜ କ୍ଲୋକ୍ ଭିତରେ ଲୁଚେଇଥିଲା। କ୍ଲୋକ୍ ମାନେ ଏଟା ହଉଛି ଲଙ୍ଗ କୋଟ୍। ଥଣ୍ଡା କଣ୍ଟ୍ରିରେ ଯୋଉ କାର୍ଡିଗନ୍ସ ଟାଇପର ସେମାନେ ପିନ୍ଧନ୍ତି, ଲମ୍ବା ଲମ୍ବା କୋଟ୍ ପିନ୍ଧନ୍ତି, ମାନେ ଡ୍ରେସ୍ ଉପରେ ପୁରା ଗୋଟେ ଜ୍ୟାକେଟ ଟାଇପର, ଆମେ ଯେମିତି ଛୋଟ ପିନ୍ଧୁଛୁ ଅଣ୍ଟା ପର୍ଯ୍ୟନ୍ତ, ସେମାନେ ଲମ୍ବା ଲମ୍ବା ଯୋଉ ପିନ୍ଧନ୍ତି ତାକୁ କ୍ଲୋକ୍ କୁହାଯାଏ, ହେଲା। ତାହେଲେ she held a gun in her hand which was totally hiding, which was totally hidden. Hidden ମାନେ ସେ ଲୁଚେଇ ରଖିଥିଲା, which was totally hidden in the long cloak that she was wearing, ଯୋଉଟା ସେ ପିନ୍ଧିଥିଲା। Okay, ତାପରେ I was surprised at her contemptuous behavior as she was considered an obedient child. ସେ ବହୁତ ହି obedient child ସମସ୍ତେ ଜାଣିଥିଲେ, ଆଉ ମୁଁ surprise ହେଲି ତାର ଏମିତିଆ behavior, contemptuous behavior ଦେଖି। ତ ଏଟା କଣ ହବ? Surprised, ଏଟା V2 ଆସିବ, I was surprised. Okay, next, had the police not reached there on time, the bank would have robbed, would have been robbed. Mistake ଧରି ପାଇଲ? Would have robbed ଟା ହଉଛି କଣ? Incorrect form. Correct form କଣ ହବ? Would have been robbed. The soldier seriously injured during the crossfire, excuse me, the soldier seriously injured during the crossfire and was rushed to the hospital. ଯୋଉ soldier ଟା seriously injured ହେଇଥିଲା କୋଉଠି? War ରେ crossfire time ରେ, ତାକୁ immediately କଣ କରାଗଲା? Hospital କୁ ନିଆଗଲା। The soldier was seriously injured. The soldier was seriously injured during the crossfire and was rushed to the hospital. Next, Police officer sent to the place of crime and every nook and corner was thoroughly checked. Police officer ମାନଙ୍କୁ କ୍ରାଇମ୍ ସିନ୍ କୁ ପଠାଗଲା and ପୁରା କୋନା କୋନା ତାର କ'ଣ କରାଗଲା, ଦେଖାଗଲା କି ପ୍ରପର କୋଉଠି କିଛି ତାଙ୍କୁ ଏଭିଡେନ୍ସେସ୍ ମିଳିବ କି ନାହିଁ। ତାହେଲେ ଏଇଟା କ'ଣ କନଭର୍ଟ କଲେ କ'ଣ ହବ? କୋଉଠି ମିଷ୍ଟେକ୍ ଅଛି? The police officer were sent. The police officer were sent to the place of crime and every nook and corner was thoroughly checked. Okay. Number 8 ଦେଖ, when the policeman was shot dead, people were run here and there to save themselves. କ'ଣ ହବ? People ran here and there. People ran here and there. ଲୋକ ଇଆଡ଼େ ସିଆଡ଼େ ଦୌଡ଼ିଲେ ନିଜକୁ ସେଭ୍ କରିବା ପାଇଁ। Were run ଟା ଭୁଲ ଅଛି। Were ପାଖରେ କେବେ run ବସିବ ହିଁ ନାହିଁ। When the policeman was shot dead, people ran here and there to save their life. Okay. Mother's love cannot be substituted by anything else in this world. ମାର ଭଲ ପାଇବାଟା କେବେ ବି ଦୁନିଆର କୋଉ ଜିନିଷ ସାଙ୍ଗରେ କ'ଣ କରାଯାଇ ପାରିବନି, ସବଷ୍ଟିଚ୍ୟୁଟ୍ କରାଯାଇ ପାରିବନି। ତାର ଜାଗା କେହି କେବେ ନେଇପାରିବେନି। ମା ଯେମିତି ଭଲ ପାଏ, ଦୁନିଆରେ କୋଉ ବି ଲୋକ କେତେ ବି ତମକୁ ମାନେ ଆପ୍ରିସିଏଟ୍ କରୁଥାଉ, କେତେ ବି ତମର ସାଥ ଦଉଥାଉ, କେତେ ବି ତମକୁ ପସନ୍ଦ କରୁଥାଉ, ମାର ଭଲ ପାଇବାର ରିପ୍ଲେସମେଣ୍ଟ କେହି ବି ତମକୁ ଦେଇପାରିବେନି। ତ ଏ ସେଣ୍ଟେନ୍ସରେ କ'ଣ ମିଷ୍ଟେକ୍ ଅଛି? ଏ ସେଣ୍ଟେନ୍ସରେ କ'ଣ ମିଷ୍ଟେକ୍ ଅଛି? ଆବସଲ୍ୟୁଟଲି କରେକ୍ଟ। ଏ ସେଣ୍ଟେନ୍ସରେ କିଛି ବି ଭୁଲ ନାହିଁ, no error. When the robber broke into the bank, the staff raised a hue and cry and the robber caught immediately by the people. ତା ମାନେ ଯେତେବେଳେ ଚୋରଟି ବ୍ୟାଙ୍କ ଭିତରକୁ ଗଲା, ସେତେବେଳେ ଷ୍ଟାଫ ମାନେ ପୁରା ଜୋରେ ଚିଲେଇବା। ହ୍ୟୁ ଆଣ୍ଡ କ୍ରାଏ ମାନେ କ'ଣ? ଜୋରେ ସାଉଟ୍ କରିବା ଷ୍ଟାର୍ଟ କରେ, ହା ମାନେ ହାଇ ହଲ୍ଲା କଲେ ଯୋଉ କୁହନ୍ତିନି, ହଲ୍ଲା ଚୁଲ୍ଲା ଯୋଉଟା କରିବା, ଜୋର ଚିଲେଇବା, ସୋ that କି ଲୋକମାନେ ଆୱେର ହେଇଯିବେ କି କିଛି ଗୋଟେ ବଡ ଜିନିଷ ଭିତରେ ହେଲା ହଉଛି। ସେଥିଲାଗି ଯେତେବେଳେ ଚୋରଟା ବ୍ୟାଙ୍କ ଭିତରେ ପଶିଲା ରବ୍ କରିବା ପାଇଁ କି, ବ୍ୟାଙ୍କର ଯୋଉ ଷ୍ଟାଫ ମାନେ ଥିଲେ ନା, ସେମାନେ ହାଲ୍ଲା କଲେ। ହାଲ୍ଲା କରିବା ଦ୍ୱାରା ଚୋରଟା କ'ଣ ହେଇଗଲା? ଇମିଡିଏଟଲି ଧରା ପଡ଼ିଗଲା। ତ ଦ ରବର ୱାଜ୍ କଟ୍। ଏଇଠି ମିଷ୍ଟେକ୍ ଅଛି, କଟ୍ ଖାଲି ହବନି, କ'ଣ ହବ? Was caught. When the robber broke into the bank, the staff raised a hue and cry and the robber was caught immediately by the people. ଲୋକମାନେ ଇମିଡିଏଟଲି ଚୋରଟାକୁ କ'ଣ କରିଦେଲେ? ଧରିଦେଲେ। ତ ଆଜିର ଯୋଉ କ୍ଲାସର ଟାର୍ଗେଟ ଥିଲା କମ୍ପ୍ଲିଟ୍ ହେଲା। ହୋପ୍ କି ଆକ୍ଟିଭ ପ୍ୟାସିଭର ପ୍ରେଜେଣ୍ଟ ଆଉ ପାଷ୍ଟଟା ଏକଦମ ତମର କ୍ଲିୟର ହେଇଯାଇଥିବ। ଆଉ ବିୟଣ୍ଡ ଆଉ କିଛି ରୁଲ୍ ନାହିଁ, ଏତିକି ହିଁ ରୁଲ୍ ଅଛି। ନେକ୍ସଟ ଯୋଉ ଆର ପାର୍ଟ ରହିବ ଆକ୍ଟିଭ ପ୍ୟାସିଭରେ, ତା ଦେହରେ ଆମେ ଫ୍ୟୁଚରକୁ ଡିସ୍କସ୍ କରିବା, ଆଲଙ୍ଗ ୱିଥ୍ that ଇଣ୍ଟରୋଗେଟିଭ ଆଉ ଇମ୍ପେରେଟିଭ ସେଣ୍ଟେନ୍ସର କିଛି ରୁଲ୍ସ କରିବା and 10 questions end of the ଭିଡ଼ିଓରେ ଆମେ ସଲ୍ଭ କରିବା। ଯଦି କୋଉ ବି ରୁଲ୍ରେ ତମର ଡାଉଟ୍ ହୁଏ, କୋଉ ବି ଏକ୍ଜାମ୍ପଲ୍ସରେ ତମର ଡାଉଟ୍ ହୁଏ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ, ଓକେ, କି ତମର କୋଉ ପାର୍ଟରେ ଡାଉଟ୍ ଅଛି। ମୁଁ କମେଣ୍ଟ ସେକ୍ସନରେ ତମକୁ ରିପ୍ଲାଏ କରିକି ଆଉ ଫର୍ଦର ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରିବି। But all the solution given in this particular video are correct. All the rules given in this particular video are correct without any ambiguity. କିଛି ବି ଆ ଦେହରେ ମୋର ଡାଉଟ୍ ନାହିଁ, ବଟ୍ ତମର ଯଦି ଡାଉଟ୍ ହୁଏ ତାହେଲେ ମୁଁ ତମକୁ ଏକ୍ସପ୍ଲେନ୍ କରେଇବି। ଓକେ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ପ୍ରାକ୍ଟିସ୍ କରିବା ଜାରି ରଖିଥାଅ। ଯେତିକି ବି ଏକ୍ଜାମ୍ ଏବେ କିଛି ଏକ୍ଜାମିନେସନ୍ ନାହିଁ ବୋଲି ମେ ବି ଆମେ ଟିକେ ଲାଇଟ୍ ହାର୍ଟେଡ୍ ହେଇଯାଇଥିବା, ଆମେ ଏତେ କ୍ଲାସେସ୍ ରେଗୁଲାରଲି କରିବାନି, ବଟ୍ ଯେଉଁମାନେ କନସିଷ୍ଟେଣ୍ଟଲି ପ୍ରିପେୟାର କରୁଥିବେ ଏଣ୍ଡରେ ତାଙ୍କର ହିଁ ସିଲେକ୍ସନ୍ ହେବ। ତମେ ଯଦି ଟିକେ ଢିଲା ମାରିଦେବ, ତମେ ଯଦି ବସିଯିବ, ତାହେଲେ ତମର କେବେ, କାହିଁକିନା କନସିଷ୍ଟେନ୍ସିର କିଛି ବି ରିପ୍ଲେସମେଣ୍ଟ ନାହିଁ। ଯିଏ କନସିଷ୍ଟେଣ୍ଟ ଥାଏ, ୱେଦର ତାକୁ ଗୋଟେ ବର୍ଷ ଲାଗୁ, 2 ବର୍ଷ ଲାଗୁ, 3 ବର୍ଷ ଲାଗୁ କି 5 ବର୍ଷ ଲାଗୁ, ଅଲ୍ଟିମେଟଲି ସେ ଜିନିଷ ପାଇଯିବ, କାହିଁକି ନା ସେ କନସିଷ୍ଟେଣ୍ଟ ଥିଲା। ତମେ ଯଦି ଗ୍ୟାପ୍ ଦେଇଦେବ, ତମେ ଯଦି ଆଜି ପ୍ରିପାରେସନ୍ କରିବ, 6 ମାସ ହେଇଗଲା ପରୀକ୍ଷା ନାହିଁ ତ ମୁଁ କିଛି ପଢ଼ିବିନି, ତାପରେ ନୋଟିଫିକେସନ୍ ବାହାରିଲେ ପଢ଼ିବା ଷ୍ଟାର୍ଟ କରିବି, ଏମିତିରେ କେବେ ବି ସିଲେକ୍ସନ୍ ହେବନି। ଓକେ, ଇଚ୍ ଆଣ୍ଡ ଏଭ୍ରି ଚାପ୍ଟରକୁ କମ୍ପ୍ଲିଟ୍ କର। କମ୍ପ୍ଲିଟ୍ କଲା ପରେ କ୍ୱେଶ୍ଚିନ୍ ଯୋଉଟା ମୁଁ ଡିସ୍କସ୍ କରୁଛି ତାକୁ ପ୍ରାକ୍ଟିସ୍ କର। ତାପରେ ତମ ପାଖରେ ଯୋଉ ବି ସୋର୍ସ, ମୁଁ ବହୁତ ସାରା ସୋର୍ସର ନାଁ କହିଦେଇଛି, ସେଇ ସୋର୍ସରୁ ବୁକ୍ ଗୋଟେ ଉଠାଅ ଆଉ ସେଇ କ୍ୱେଶ୍ଚିନ୍କୁ ସଲ୍ଭ କରିବା ଷ୍ଟାର୍ଟ କର। ଡାଉଟ୍ ହେଲେ କମେଣ୍ଟ ସେକ୍ସନରେ ପଚାର। ଯଦି ମୋ ପାଖକୁ ନୋଟିଫିକେସନ୍ ଆସିବ, ମୁଁ ଡେଫିନେଟଲି ସେ କ୍ୱେଶ୍ଚିନ୍କୁ ରିପ୍ଲାଏ କରିବି। ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଆଣ୍ଡ ସେୟାର କରିବ ସମସ୍ତଙ୍କ ସାଙ୍ଗରେ ଯେଉଁମାନେ ବି ପ୍ରିପାରେସନ୍ ଫେଜ୍ରେ ଅଛନ୍ତି। ନିଜର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ କମେଣ୍ଟ ସେକ୍ସନରେ ଜଣାଇବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସୋ that ତମେ ସବୁ ନୋଟିଫିକେସନ୍ ତମ ପାଖକୁ ଆଭେଲେବଲ୍ ହେଇଯିବ। ଆଉ ଗୋଟେ କଥା, ଭିଡ଼ିଓର ମାନେ କ୍ଲାସ୍ର PDF ପାଇଁକି Telegram channel English by Payal ma'am join କରିବ। ସେଠି ତମକୁ PDF ଆଉ କ୍ଲାସ୍ର ଲିଙ୍କ୍ ମିଳିଯିବ। That's all for today. Thank you.